What's up guys, hope you are good. ମୁଁ ଆପଣମାନଙ୍କର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏରୁଡାଇଟ୍ ଓଡ଼ିଶାକୁ। ତ ଆଜି ଆମେ ପଢ଼ିବା HCF and LCM। ତ ନାଁ ଗୁଡ଼ା ସମସ୍ତେ ଜାଣିଥିବ, ଛୋଟବେଳୁ କ୍ଲାସ୍ରେ ଏଇ ଜିନିଷ ଗୁଡ଼ା ସହିତ ସମସ୍ତେ ବହୁତ ଭଲ ଭାବରେ ପରିଚିତ। ତ ଏଇଟା ହେଉଛି ଆମର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର। ତ ଯେହେତୁ ଏଇ ଜିନିଷଟା ମୁଁ ପଢ଼େଇନି, ତ ଆଜି ଏଇଟାକୁ ଫୁଲ୍ କଭର କରିବି। ତ ଆମର ମୋଟୋ ହେବ କ'ଣ, ମେନ୍ ଉଦ୍ଦେଶ୍ୟ ହେଉଛି ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକୁ ଆସିବ, ଆମେ ତ ତାକୁ ଦେଖିବା କ'ଣ କ'ଣ ଫର୍ମୁଲା ଅଛି, କ'ଣ ରୁଲ୍ ଅଛି, କ'ଣ କନସେପ୍ଟ ଅଛି, ସେଗୁଡ଼ାକୁ ପଢ଼ିବା। ତା ବାଦେ ଏମିତି କିଛି ବଡ଼ ପ୍ରୋବ୍ଲେମକୁ ଯେଉଁଟାକି ମିଶେଇ ଗୋଳେଇ ପକାଏ, ତାକୁ ଆମେ କେମିତି ଅପସନ୍ ଥ୍ରୁରୁ ଆମେ ତାକୁ ସଲ୍ଭ କରିବା। କିଛି ଜିନିଷ ଯଦି ଏବେ ତମେ ଜାଣିନଥିବ, ନର୍ମାଲ ବେସିକ୍ କନସେପ୍ଟ ଜାଣିକି ଯେଉଁ ଚାରିଟା ଅପସନ୍ ଥିବ ତା ଥ୍ରୁରେ ତମେ କେମିତି କୋଶ୍ଚିନ୍ ସଲ୍ଭ କରିବ ବହୁତ ପୁରା ନିର୍ଭୁଲ ଭାବରେ, ସେଇଟା ହେବ ଆମର ମେନ୍ ଉଦ୍ଦେଶ୍ୟ। ତାପରେ ଆମେ ଡେଫିନେସନ୍ ଏକ୍ଜାମ୍ପଲ୍ ଫାଷ୍ଟରୁ ପଢ଼ିବା, ତାପରେ କୋଶ୍ଚିନ୍ 18-20ଟା ମୁଁ ଯେଉଁ ଆଣିଛି ସବୁ ଟାଇପ୍ର, ଯେଉଁଟାକି ଆମ ପରୀକ୍ଷା ପାଇଁ ଯେଉଁଟା ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମର ARI ଅମିନ ଯେଉଁ ଫରେଷ୍ଟ ଗାର୍ଡ଼ ଯେଉଁ ଏକ୍ଜାମ୍ ହେବ, କାହିଁକିନା ଏଇଟା ଆମର OSSSCର ଚାଲିଛି ନା କ୍ଲାସ୍, ତ ତା ପାଇଁ ଯେଉଁଗୁଡ଼ା ଉଦ୍ଦିଷ୍ଟ ସେଇଭଳିଆ କୋଶ୍ଚିନ୍ ମୁଁ ନେଇକି ଆସିଛି। ତ ତାକୁ ଆମେ ସଲ୍ଭ କରିବା। ତା ପୂର୍ବରୁ ଆମେ କିଛିଟା ଡେଫିନେସନ୍ ପଢ଼ିଦେବା ଆଉ କନସେପ୍ଟ କିଛି ଜାଣିଦେବା। ତ ଦେଖ, HCF ମାନେ ସମସ୍ତେ ଜାଣିଥିବ। HCF ମାନେ କ'ଣ? HCF ମାନେ ସମସ୍ତେ ଜାଣିଥିବ ଯେ ଏଇଟାକୁ କହନ୍ତି କ'ଣ ନା ହାଇଏଷ୍ଟ କମନ୍ ଫ୍ୟାକ୍ଟର, ବା ତାକୁ ଆମେ ଓଡ଼ିଆରେ ଛୁଆବେଳୁ ପଢ଼ିଛେ ନା କ'ଣ ଗସାଗୁ। ଏଇଟା କ'ଣ ପଢ଼ିଛେ ନା ଗସାଗୁ। LCM କ'ଣ? LCM ହେଉଛି ଲିଷ୍ଟ କମନ୍ ମଲ୍ଟିପୁଲ। ତ LCM ହେଲା କ'ଣ ନା ଲିଷ୍ଟ କମନ୍ ମଲ୍ଟିପୁଲ, ବା ତାକୁ ଆମେ କହୁ ଲସାଗୁ ବୋଲି ଓଡ଼ିଶାରେ କହୁ, ତ ଓଡ଼ିଆରେ କହୁ। ଏବଂ ଗସାଗୁ କ'ଣ ଫୁଲ୍ ଫର୍ମ ନା ଗରିଷ୍ଠ ସାଧାରଣ ଗୁଣନୀୟକ। ଫ୍ୟାକ୍ଟର ମାନେ ଏଇଟା ହେଉଛି ହାଇଏଷ୍ଟ, ଦେଖ କମନ୍ ସାଧାରଣ, ଫ୍ୟାକ୍ଟର ହେଉଛି ଗୁଣନୀୟକ। ସେମିତି ଲିଷ୍ଟ କମନ୍ ମଲ୍ଟିପୁଲ ମାନେ କ'ଣ ଲଘିଷ୍ଠ ସାଧାରଣ ଗୁଣିତକ। ଗୁଣନୀୟକ ଆଉ ଗୁଣିତକ କ'ଣ ଏଇଟା ଆମେ ଆଗ ଫାଷ୍ଟ ଜାଣିଦେବା, ଫ୍ୟାକ୍ଟର କ'ଣ ଆଉ ମଲ୍ଟିପୁଲ୍ସ କ'ଣ। ତ ଯଦି ଆମେ ଗୋଟେ ସଂଖ୍ୟା ନେବି ମନେକର 12, 12ର ଫ୍ୟାକ୍ଟର କୋଉମାନେ ସବୁ, ତ 12 ଯୋଉ ସଂଖ୍ୟା ଗୁଡ଼ାକ ଦ୍ୱାରା ବିଭାଜିତ ତାକୁ କ'ଣ କୁହାଯାଏ, ତାର ଫ୍ୟାକ୍ଟର ବା ଗୁଣନୀୟକ ବୋଲି କହନ୍ତି। ତ କ'ଣ ସେଇ ଫ୍ୟାକ୍ଟର ଗୁଡ଼ା ହେଇପାରିବ? 1, 1 ଦ୍ୱାରା ସବୁ ସଂଖ୍ୟା, ସବୁ ଗଣନ ସଂଖ୍ୟା ବିଭାଜିତ, ତ 1 ସମସ୍ତଙ୍କର ଗୋଟେ କମନ ଫ୍ୟାକ୍ଟର। 1 ଆସିବ, 2 ଆସିବ, ତାପରେ 3 ଆସିବ, 4 ଆସିବ, 6 ଆସିବ, 12 ଆସିବ। କେମିତି ଏଇ ସଂଖ୍ୟାଟା ଦେଖ, ଏଇ ଯୋଉ ସଂଖ୍ୟାଟା ମୁଁ ଲେଖିଲି ଏଗୁଡ଼ାକ ସବୁ 12 ଦ୍ୱାରା ବିଭାଜ୍ୟ, ମାନେ 12କୁ ଯଦି ଏଇ ସଂଖ୍ୟା ଗୁଡ଼ା ଦ୍ୱାରା ତମେ ହରିବ ଭାଗଶେଷ 0 ହିଁ ରହିବ। ତ ଏଇଗୁଡ଼ାକୁ ଆମେ ଫ୍ୟାକ୍ଟର କହିବା ବା ଗୁଣନୀୟକ ବୋଲି କହିବା। 12ର ମଲ୍ଟିପୁଲ କ'ଣ ମୁଁ କହିବି, 12 ପଣିକିଆ ସମସ୍ତେ ଜାଣିଥିବ, 12 କେ 12, 12 ଦୁଗୁଣେ 24, 12 ତିରି 36, 12 ଚଉ 48, ଡଟ୍ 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 ଏମିତି କରିଦବ। ଏଗୁଡ଼ାକୁ ସବୁ କ'ଣ କହନ୍ତି ନା ମଲ୍ଟିପୁଲ, 12ର ଗୁଣିତକ ବୋଲି କହନ୍ତି। ତ ଯଦି ମୁଁ କହିବି ଗୋଟେ ସଂଖ୍ୟାର ସର୍ବନିମ୍ନ ଫ୍ୟାକ୍ଟର ବା ଗୁଣନୀୟ କିଏ, କମ୍ପଲସରି 1, ସବୁଠୁ ଛୋଟ ତାର ଫ୍ୟାକ୍ଟର କିଏ ବା ଗୁଣନୀୟକ 1 ସବୁ ସଂଖ୍ୟାର, ଏବଂ ତାର ସବୁଠୁ ବଡ଼ ଫ୍ୟାକ୍ଟର କିଏ, ସେଇ ସଂଖ୍ୟା ନିଜେ। ସେମିତି ଯଦି ମୁଁ କହିବି 14ର, 14 ଗୋଟେ ସଂଖ୍ୟା, ତାର ସବୁଠୁ ସର୍ବନିମ୍ନ ଫ୍ୟାକ୍ଟର କିଏ 1, ଏବଂ ତାର ସବୁଠୁ ବଡ଼ ଫ୍ୟାକ୍ଟର କିଏ, ସେ ନିଜେ ବା ଗୁଣନୀୟକ ଯୋଉଟା କହନ୍ତି ଫ୍ୟାକ୍ଟର ମାନେ 1 14। ଆଉ ମଝିରେ ଗୁଡ଼ାଏ ସଂଖ୍ୟା ରହିବ, ତ ସର୍ବନିମ୍ନ ହେଉଛି 1, ଆଉ ସେଇ ନିଜେ ହେଉଛି ତାର ସବୁଠୁ ବଡ଼ ଗୁଣନୀୟକ। ତ ଆଉ ଗୋଟେ କଥା, 1 ଆଉ ସେ ନିଜେ ସଂଖ୍ୟା ନିଜେ, ଏଇଟା ସମସ୍ତଙ୍କର ଗୋଟେ ଗୋଟେ ଗୁଣନୀୟକ। ଆଚ୍ଛା, ଯୋଉ 12ର ଗୁଣିତକ ଆମେ ଦେଖିଲେ ତାର ସର୍ବନିମ୍ନଟା କ'ଣ, ସେଇ ସଂଖ୍ୟା ନିଜେ। ଏଇଠି ଯେମିତି ମ୍ୟାକ୍ସିମମ୍ ଫ୍ୟାକ୍ଟରଟା ହେଉଥିଲା ସେଇ ସଂଖ୍ୟାଟି ନିଜେ, ସେମିତି ବର୍ତ୍ତମାନ ଲିଷ୍ଟ ମଲ୍ଟିପୁଲ କିଏ ନା ସେଇ ସଂଖ୍ୟା ନିଜେ। ତାପରେ ଆମେ ଇନଫିନିଟି ପର୍ଯ୍ୟନ୍ତ ଯାଇପାରିବା ଗୁଣିତକ। ଗୁଣନୀୟକ ସୀମିତ, ଗୁଣନୀୟକ ଦେଖ 12ର କେତେଟା, 1 2 3 4 5 6ଟା, କିନ୍ତୁ ଗୁଣିତକ ତମେ କାଲକୁଲେଟ୍ କରିପାରିବନି। ଏମିତି 48 60 72 ଏମିତି ଇନଫିନିଟି ଯାଏଁ 12 ମଲ୍ଟିପୁଲ ଲମ୍ବିଛି। ତ ମୁଁ କହିବି ଗସାଗୁ ଲସାଗୁର ଡେଫିନେସନ ଏଇଠି ଗୋଟେ ତମେ 12 ଦେଖିଲ, ମନେକର ମୁଁ ଆଉ ଗୋଟେ ସଂଖ୍ୟା ଲେଖିବି, ମନେକର 16, ଏଇଠି ଲେଖୁଛି, ମନେକର 12 ମତେ ଜଣେ କହିଲା 12 ଆଉ 16ର ଗସାଗୁ ବା HCF କ'ଣ, ତା ରୁଲ କ'ଣ ତାହେଲେ, ମାନେ ମୁଁ ତାର ଗରିଷ୍ଠ ସାଧାରଣ ଗୁଣନୀୟକ, ଗୁଣନୀୟକ ଆଗ ଲେଖିବି, ତାପରେ ସାଧାରଣ ଗୁଣନୀୟକ ମାନେ କମନ ଫ୍ୟାକ୍ଟର ଗୁଡାକୁ ମୁଁ ଚିହ୍ନଟ କରିବି, ଆଉ ତାଙ୍କ ଭିତରେ ଯୋଉଟା ସବୁଠୁ ବଡ଼ ସେଇଟା ହେଇଯିବ ତାର ଗସାଗୁ ବା HCF। ତ 12 ଆଉ 16ର ମତେ କୁହାହେଲା ଜଣେ ଗରିଷ୍ଠ ସାଧାରଣ ଗୁଣନୀୟକ ଗସାଗୁ ବା HCF ବାହାର କର। ତ ମୁଁ କ'ଣ କରିବି, ଲେଖିବି 1 2 3 4 6 12, କାର 12 ହେଲା। ସେମିତି 16ର କ'ଣ ଲେଖିପାରିବି ନା 1 2 3 ନୁହେଁ ତ 4, 5 ନୁହେଁ, 6 ନୁହେଁ, 7 ନୁହେଁ, 8, ଆଉ ତ କେହି ନୁହେଁ, 16। ତ ଏତିକି ହେଲା ତାଙ୍କର।
ତ ମୁଁ ଦେଖିବି ସାଧାରଣ କିଏ କିଏ। ଦେଖ, 1 ହେଉଛି ସାଧାରଣ, 1 ମୁଁ ଗୋଲ ବୁଲେଇ ଦଉଛି, ସବୁରା ସାଧାରଣ। ଇଏ ହେଇଗଲା ଗୁଣନୀୟକ। ଦେଖ, ଡେଫିନେସନ ଯୋଉ ୱାର୍ଡ ଅନୁସାରେ ଆମେ ଯିବା, ଗରିଷ୍ଠ ସାଧାରଣ ଗୁଣନୀୟକ। ଗୁଣନୀୟକ ଲେଖିଲେ ତାର ସାଧାରଣକୁ ଯିବା, ଦିଟାକ ଭିତରେ ସାଧାରଣ କୋଉଟା? 1 1 ସାଧାରଣ, 2 2 ସାଧାରଣ କମନ, 3 ଏଇଥିରେ ଅଛି, ଏଇଥିରେ କମନ ମାନେ କ'ଣ? ଦିଟା ଏକରେ ଥିବ ଗୁଣନୀୟକ ସେମ୍ ଥିବ। ତ 3 ଏଥିରେ ନାହିଁ ତ କମନ, 4 ଏଠି ଅଛି, ଏଠି ଅଛି, ତ 4 ଗୋଟେ କମନ ପାଇଗଲେ। 6 ନାହିଁ, 8 ନାହିଁ, ଏଇଟା 12 ବି ନାହିଁ, 16 ନାହିଁ। ତ ଏତିକି 1 2 4 1 2 4, ଏଇ ତିନିଟା ଯାକ 12 ଆଉ 16ରେ କମନ ଫ୍ୟାକ୍ଟର ବା ସାଧାରଣ ଗୁଣନୀୟକ। ବର୍ତ୍ତମାନ ଆସିବ ଗରିଷ୍ଠ ଡେଫିନେସନ, ପୁରା ୱାର୍ଡ ଅନୁସାରେ ଆମେ ଯାଉଛେ। ଗରିଷ୍ଠ ସାଧାରଣ ଗୁଣନୀୟକ। ତ ଏଇ ଯୋଉ ଫ୍ୟାକ୍ଟର ମାନଙ୍କ ଭିତରେ ସବୁଠୁ ବଡ କୋଉଟା? 1 2 4 କମନ ଫ୍ୟାକ୍ଟର, ତାଙ୍କ ଭିତରେ ସବୁଠୁ ବଡ ହଉଛି 4। ତ HCF ହେଇଗଲା 12 ଆଉ 16ର କେତେ? 4। ବୁଝିପାରିଲ? ଆଉ ଗୋଟେ କଥା ଲକ୍ଷ୍ୟ କର, ଦେଖ ଏଇ ଯୋଉ HCF ଦ୍ୱାରା, HCF ହଉଛି 12 ଆଉ 16ର 4 ନା, ତ ଏଇ ଅବଭିୟସଲି 16ଟା ଆଉ 12ଟା 4ର ଗୋଟେ ଗୋଟେ ଗୁଣିତକ, ମାନେ କଣ 4 ଦ୍ୱାରା 12, 4 ଦ୍ୱାରା ଡିଭିଜିବୁଲ ବା ବିଭାଜ୍ୟ, 16 ମଧ୍ୟ 4 ଦ୍ୱାରା ଡିଭିଜିବୁଲ। ତ ଗୋଟେ କଥା ଲକ୍ଷ୍ୟ କର, ଦେଖ 4ରେ ଯଦି ଆମେ 3 ମଲ୍ଟିପ୍ଲାଏ କରୁଛି 12 ହଉଛି, 4ରେ ଯଦି ଆମେ 4 ମଲ୍ଟିପ୍ଲାଏ କରୁଛି 16 ହଉଛି, ବୁଝିପାରିଲ? ତ ଏଇ ଯୋଉ 3 ଆଉ 4, 4 3 ମଲ୍ଟିପ୍ଲାଏ କଲେ 12, 4 4 ମଲ୍ଟିପ୍ଲାଏ କଲେ 16। 3 ଆଉ 4 ଭିତରେ ଦେଖ ଗୁଣନୀୟକ ଏକମାତ୍ର 1, ସାଧାରଣ ଗୁଣନୀୟକ କେତେ 1, ବା ତାଙ୍କ ଭିତରେ ଗସାଗୁ କେତେ 1, 3 ଆଉ 4ର ଗସାଗୁ 1। ମୁଁ କହିଥିଲି ଯେତେବେଳେ ନମ୍ବର ସିଷ୍ଟମ ପଢେଇଥିଲି, ଏଥିରେ ତମକୁ ଗୋଟେ ଜିନିଷ କହିଥିଲି co prime number, prime number ପଢେଇଥିଲି ମୌଳିକ ସଂଖ୍ୟା, ଆଉ ଗୋଟେ co prime number. Co prime number definition କଣ କହିଥିଲି? ଯେଉଁ ଦୁଇଟି ସଂଖ୍ୟା ମଧ୍ୟରେ ଏକମାତ୍ର ଗୁଣନୀୟକ ବା ଗସାଗୁ 1, ତାକୁ କୋ ପ୍ରାଇମ ନମ୍ବର୍ସ ବୋଲି କହୁ। ତ 3 ଆଉ 4 ଅବଭିୟସଲି କୋ ପ୍ରାଇମ ନମ୍ବର୍ସ। ତ ଏଇ ଯୋଉ 4ର ଫ୍ୟାକ୍ଟର 4ରେ କୋ ପ୍ରାଇମ ନମ୍ବର ମାନଙ୍କୁ ଗୁଣିଲେ ହିଁ ସେଇ ନମ୍ବର ଗୁଡା ତମେ ପାଇପାରିବ। ମାନେ ଯୋଉ ନମ୍ବର୍ସ ଗୁଡା, ନମ୍ବର୍ସଟା କଣ ନା HCF into co prime number, ମାନେ ଯୋଉ HCF ରେ କୋ ପ୍ରାଇମ ନମ୍ବର ଦିଟାକୁ ଗୁଣିଲେ ତମେ ସେଇ ନମ୍ବର ଦିଟାକୁ ପାଇପାରିବ। ସଦାବେଳେ ଏଇ ଜିନିଷଟାକୁ ଡେଫିନେସନଟାକୁ ମନେ ରଖିଥା, କଣ ନା ଗୋଟେ HCF ରେ କୋ ପ୍ରାଇମ ନମ୍ବର ହିଁ ତମେ ମଲ୍ଟିପ୍ଲାଏ କଲେ ତମେ ନମ୍ବର ଦିଟାକ ପାଇପାରିବ। ଏଇଟା କାମରେ ଆସିବ କୋଶ୍ଚିନରେ। ତ ଦେଖିବା, ତମେ 12 ଆଉ 16ର ମୁଁ କହିବି LCM ବାହାର କରିବି। 12 ଆଉ 16ର କଣ କରିବି? LCM ବାହାର କରିବି। ତ 12 ଆଉ 16ର ଯଦି ମୁଁ LCM ବା ଲସାଗୁ ବାହାର କରିବି, ଲସାଗୁ ମାନେ ଏଇନୁ ଗୁଣିତକ କଥା ଆସିବ, ମଲ୍ଟିପୁଲ୍ସ କଥା ଆସିବ। ବର୍ତ୍ତମାନ ଆଉ ଫ୍ୟାକ୍ଟରର କିଛି ଆବଶ୍ୟକ ନାହିଁ, ତ ଗୁଣିତକ ଗୁଡାକୁ ଲେଖିବି। ତ 12 24 36 48 60 72 84 ଡଟ୍ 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 ଏମିତି ଲମ୍ବିବ। ସେମିତି 16ର କଣ ହବ ନା 16 32, 16 ଦୁଗୁଣେ 32, 48, 64, 80 ଡଟ୍ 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 ଏମିତି ଲମ୍ବିଲା। ତ ଇଏ ହେଇଗଲା କଣ ନା ଆମର ହଉଛି ଗୁଣିତକ। ସାଧାରଣ କଥାକୁ ଆସିବା। ଦେଖ ସାଧାରଣ କଣ ଅଛି? 12 ଏଥିରେ ଅଛି, ଏଥିରେ ନାହିଁ, 24 ନାହିଁ, 16 16 16 16 ନାହିଁ, 32 32 ଏଠି ଅଛି, ଏଠି ନାହିଁ, ଏମିତି ମିଳେଇବ ହେଲା। 36 ନାହିଁ, 48 ଅଛି। ତାର ନେକ୍ସଟ ସଂଖ୍ୟା କୁଆଡେ? ଏଇଠି 96, ଏଇଠି 96, 12 ନା 96, ଏଇଠି କେତେ ଆସିବ? 96, 16 16 96, ତ 96। ନେକ୍ସଟ ସଂଖ୍ୟା କେତେ ଆସିବ? 96 96 କମନ ଆସିବ। ତ ଏଇଠି ଗୋଟେ ଗୁଣିତକ ଦେଖିଲେ କମନ 48 ଗୋଟେ, ଆଉ ଗୋଟେ 96, ସେମିତି ତମର 144, ଏଗୁଡ଼ା ସବୁ ଏମିତି ଆସିବ କଣ ତମର କମନ ବା ସାଧାରଣ ଆସିବ। କିନ୍ତୁ ଆମକୁ ସବୁଠୁ କଣ ଲିଷ୍ଟଟା ଖୋଜିବାର ଅଛି। ଏଇଠି ଯେମିତି ଗସାଗୁରେ ଆମେ ସବୁଠୁ ବଡଟାକୁ ନଉଥିଲେ ଗସାଗୁ, ଏଇଟା ସାନଟାକୁ ନବ ଲସାଗୁ LCM। ତାଙ୍କ ଭିତରେ 48 96 144 ଭିତରେ ସାନ କିଏ? 48, ଅବଭିୟସଲି 48 ସାନ, ତ 48 ହେଇଯିବ ଆଙ୍କର LCM। LCM କେତେ ହେଇଯିବ? 48। ତ ତମର ଉଦ୍ଦେଶ୍ୟ ହଉଛି ଯେତେବେଳେ ଗୁଣିତକ ଗୁଡାକୁ ଲେଖିଦବ, ଆଉ ଫାଷ୍ଟ LCM ଟାକୁ, ଫାଷ୍ଟ ସାଧାରଣ ଯୋଉଟା ଫାଷ୍ଟ କମନ ହେଇଯିବ, ମାନେ ସବୁଠୁ ସାନ ସେଇଟା, ଆଉ ସେଇଟା ହିଁ ତାର LCM ହେଇଯିବ। ଯେମିତି ମୁଁ ତମକୁ ଗସାଗୁ ପାଇଁ ଗୋଟେ ଛୋଟିଆ ଟ୍ରିକ୍ କହିଲି କି ଏମିତି କୋ ପ୍ରାଇମ କୁ ଗୁଣିଲେ ହବ। ତମକୁ ଯଦି ପାଟିରେ କାଲକୁଲେସନ କରିବାକୁ ପଡିବ 12 ଆଉ 16ର, ତମେ କଣ କରିବ? ଦେଖ LCM କେମିତି ବାହାର କରିବ? LCM of 12 and 16 ତମେ କେମିତି ମୁହଁରେ ବାହାର କରିବ? ତମେ ସଦାବେଳେ 12ଟା ବଡ ସଂଖ୍ୟାଟାକୁ ସଦାବେଳେ କନସିଡର କରିବ। ବଡ ସଂଖ୍ୟାଟା କେତେ? 16। ତମେ ମନରେ କାଲକୁଲେସନ କରିବ 16 କେ 16, 16ଟା ତମେ ଦେଖିବ 12 ଦ୍ୱାରା ବିଭାଜ୍ୟ କି ହଉନି, ଆଗକୁ ବଢିବ। 16 ଦୁଗୁଣେ 32, 32ଟା 12ରେ ଯାଉନି, 12 ଦୁଗୁଣେ 24 32, ତ 32 ତାର LCM ନୁହେଁ। ତାପରେ ନେକ୍ସଟ ବଢିବ 16, ମାନେ 16କ ପଣିକିଆ ତମେ ମଗେଇଦିଅ ଯୋଉଟା ବଡ ସଂଖ୍ୟା। ତ 16 ତିରି 48, 48ଟା ତମେ ଚିନ୍ତା କଲ 12 ଦ୍ୱାରା ଡିଭିଜିବୁଲ କି? ହଁ, କାହିଁକି ନା 12 ଚଉ 48, ତ 48 ହେଇଯାଉଛି ଡିଭିଜିବୁଲ। ତ 16 ତିରି 48 ହେଇଗଲା ତାର LCM। ସେମିତି ତମେ ମୁହଁରେ ବାହାର କରିପାରିବ। ମୁଁ ଯଦି ତମକୁ କହିବି 8 ଆଉ 16ର LCM କେତେ? ତମେ ବଡ଼ ସଂଖ୍ୟା 16 ଏଇଟାକୁ ଅନେଇବ, ମଗେଇଲ 16 କେ 16, 16ଟା 8 ତାର ଡିଭିଜିବୁଲ ହେଇଯାଉଛି, ତ କାମ ଖତମ, 16 ହେଇଗଲା LCM। ସେମିତି ମୁଁ ତମକୁ କହିବି 8 ଆଉ 20ର LCM ତମେ ମତେ କୁହ, ତମେ କ'ଣ କରିବ? ବଡ଼ ସଂଖ୍ୟା 20, ତ 20 କେ 20 ମଗେଇଲ ହଉନି, 20 ଦୁଗୁଣେ 40, 40 8 ପଞ୍ଚା, ତ LCM ହେଇଗଲା 40। ତ ଏଇଭଳି ତମେ ବଡ଼ ସଂଖ୍ୟାର ପଣିକିଆ ମଗାଅ କି ମଲ୍ଟିପୁଲ୍ସ ନିଅ କି ତାର 1 2 ଏମିତି ମଲ୍ଟିପ୍ଲାଏ କରିକି ଦେଖ ସାନ ସଂଖ୍ୟାଟା ଏଇଥିରେ ଯୋଉଟା ଫାଷ୍ଟ ଯୋଉ ସଂଖ୍ୟାଟା ତାର ସାନ ସଂଖ୍ୟା ଦ୍ୱାରା ଡିଭିଜିବୁଲ ହେଇଯିବ ସେଇଟାକୁ ତମେ ଲସାଗୁ ହିସାବରେ ଲକ୍ କରିଦିଅ। ତ ଇଏ ରହିଲା ବେସିକ୍ କନସେପ୍ଟ HCF ଆଉ LCM definition with some basic concept. ତାପରେ ଆଉ ଗୋଟେ କିଛି ରୁଲ୍ ଆମେ ପଢିବା ଯୋଉଟାକି କାମରେ ଆସିବ ଜୀବନରେ, କ୍ୱେଶ୍ଚିନ୍ ଆମେ ମଧ୍ୟ ସେଇଥିରୁ କରିବା, ଏକ୍ଜାମରେ ବହୁତ ଇମ୍ପୋର୍ଟାଣ୍ଟ। ତ ସେଗୁଡ଼ାକୁ ମନେ ରଖିଦେବା। ସେଗୁଡ଼ା କ'ଣ? ରୁଲ୍ ୱାନ୍ ହେଉଛି LCM into HCF। ଦୁଇଟା ନମ୍ବରର ହିଁ LCM HCF ଯଦି ଆମେ କହିବା, LCM HCF କ'ଣ ଆସିବ? ଦୁଇଟା ନମ୍ବରର ଫାର୍ଷ୍ଟ ନମ୍ବର ଇଣ୍ଟୁ ସେକେଣ୍ଡ ନମ୍ବରର ମଲ୍ଟିପ୍ଲିକେସନ ସହିତ ସମାନ। ଏଇଟାକୁ ଅଣ୍ଡରଲାଇନ୍ କରିଦିଅ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଫର୍ମୁଲା। ଦୁଇଟା ସଂଖ୍ୟାର ଗସାଗୁ ଆଉ ଲସାଗୁର ଗୁଣଫଳ ସେଇ ଦୁଇଟା ଯାକ ସଂଖ୍ୟାର ଗୁଣଫଳ ସହ ସମାନ। କେମିତି ଟେଷ୍ଟ କରିବା? ତମେ ଏଠି 12 ଆଉ 16ର ଆମେ ବାହାର କରିଥିଲେ ନା ଗସାଗୁ, 4 ବାହାର କରିଥିଲେ, ଲସାଗୁ କେତେ ବାହାର କରିଥିଲେ? 48 ବାହାର କରିଥିଲେ। ଦେଖ ଗସାଗୁ ହଉଛି 4, ଲସାଗୁ 48, ତ 4 ଗୁଣ 48, ଦୁଇଟା ସଂଖ୍ୟା 12 ଆଉ 16, ଦେଖ ଟେଷ୍ଟ କର ଦୁଇଟାକୁ ସମାନ ହଉଛି ନା ନାହିଁ। 4କୁ 48ରେ ଗୁଣିଲେ କେତେ? 48 ଦୁଗୁଣେ 96, ଦୁଗୁଣେ କେତେ? 192। 12କୁ 16ରେ ଗୁଣିଲେ କେତେ? ଦେଖ 16 ଦଶ 160 ଇଣ୍ଟୁ 32, 192। ତ ଦୁଇଟା ସେମ୍ ହଉଛି। ତ ସଂଖ୍ୟା ଦ୍ୱୟର ଗୁଣଫଳ ଗସାଗୁ ଆଉ ଲସାଗୁର ଗୁଣଫଳ ସହିତ ସମାନ ହେଉଛି ରୁଲ୍ 1। ରୁଲ୍ 2ରେ ଆମେ କ'ଣ ନୋଟ୍ କରିବା? ଆଉ କିଛି ଛୋଟମୋଟିଆ କଥା ନୋଟ୍ କରିଦେବା। ଯଦି ତମକୁ ଗୋଟେ ଫ୍ରାକ୍ସନର LCM, ତମର ନର୍ମାଲ ନମ୍ବର୍ସର LCM HCF କହିଦେଲି, ତ LCM of fraction କ'ଣ ହବ? ତ LCM of fraction ତମେ ମନେ ରଖିଥାଅ, ଗୋଟେ ଫ୍ରାକ୍ସନ ମନେକର ଦେଲା 3/5, ଆଉ ଗୋଟେ ଦେଲା 4 ବାଇ ମନେକର 15, ତମକୁ କହିଲା ତାର ଲସାଗୁ ବାହାର କର, ତମେ କ'ଣ କରିବ? ତମେ ତା ଫର୍ମୁଲା ହେଉଛି LCM of ନ୍ୟୁମେରେଟର, ସର୍ଟରେ ଲେଖିଦେଉଛି ନ୍ୟୁମେ, ଏରା ନୋଟ୍ କରିଦିଅ ତମେ ଭଲରେ, HCF of denominator, Dino. ତ ନ୍ୟୁମେରେଟର ମାନେ ଲବ, ଡିନୋମିନେଟର ମାନେ ହର, ସମସ୍ତେ ଜାଣିଥିବ। ତ 3/5 ଆଉ 4 ଆଉ 15 ମୁଁ ତମକୁ କହିବି ଲସାଗୁ ବାହାର କରିବାକୁ। ତ ଲସାଗୁ ମୁଁ ବାହାର କରିବି ମାନେ ଫ୍ରାକ୍ସନ, ତମେ ଜାଣ ଯେ ଉପର ସଂଖ୍ୟାର ସେଇ ଲସାଗୁ, ତଳ ସଂଖ୍ୟାର ଉଲ୍ଟାଟା, ବୁଝିପାରୁଛ କେମିତି ମନେ ରଖିବାର ଟ୍ରିକ୍? ଲସାଗୁ ପଚାରିଲି, LCM ପଚାରିଲି, ତ ଉପର ସଂଖ୍ୟାର ସଦାବେଳେ ହବ ଯାହା ଦେଇଥିବ ସେଇଆ, ମାନେ ଲସାଗୁ ପଚାରିଛି 3/5 ଆଉ 4/15, ଲସାଗୁ ନେଇଯିବ ଲବର, ଗସାଗୁ ନେଇଯିବ ହରର। ତ 3/4ର ଲସାଗୁ କେତେ? ବଡ଼ ସଂଖ୍ୟା 4। ଯେ ଆଉ ଗୋଟେ ଟ୍ରିକ୍ ହଉଛି ଯେତେବେଳେ 3 ଆଉ 4 ତମେ ଜାଣିଛ କ'ଣ କୋ ପ୍ରାଇମ୍ ଫ୍ୟାକ୍ଟର, 3 ଆଉ 4ର ଗସାଗୁ 1 ନା, ତ ତାଙ୍କର କୌଣସି ଆଉ କମନ ଫ୍ୟାକ୍ଟର ନାହାନ୍ତି 1 ଛଡ଼ା, ତ 3 ଆଉ 4 କୋ ପ୍ରାଇମ୍ ଫ୍ୟାକ୍ଟର, ତ କୋ ପ୍ରାଇମ୍ ଫ୍ୟାକ୍ଟର ମାନଙ୍କର ଗସାଗୁ ହଉଛି 1, ଲସାଗୁ ହଉଛି ସେଇ ସଂଖ୍ୟା ଦ୍ୱୟର ଗୁଣଫଳ। ତ ଏଇଟା ମନେ ରଖ, HCF of co prime numbers is equal to କେତେ? 1। ସେମିତି LCM of co prime numbers କେତେ ନା multiplication of the two numbers। ଏଇ କଥାଟା ମନେ ରଖିଥାଅ। ତ ଦିଟାକ ସଂଖ୍ୟାକୁ ଡାଇରେକ୍ଟ ଗୁଣିଦବ, ତାଙ୍କର LCM ହେଇଯିବ। ନହେଲେ ମୁଁ ଯୋଉ ଟ୍ରିକ୍ ତମେ ଯଦି ଏବେ ପକେଇଲ ସେମିତି ବି କରିପାରିବ। 3 ଆଉ 4 ତମକୁ ଲସାଗୁ ବାହାର କରିବାର ଅଛି, 4 ବଡ଼ ସଂଖ୍ୟା, ତ ଦେଖିଲ 4 କେ 4, 3 ହଉନି ଡିଭିଜିବୁଲ, ତ ଦେଖିଲ ନେକ୍ସଟ 4 ଦୁଗୁଣେ 8 ହଉନି, 4 3 12, 12ଟା 3 ଯାଉଛି, ତ ଅବଭିୟସଲି 3 ଆଉ 4 LCM 12। 5 ଆଉ 15 ଗସାଗୁ କେତେ? 5 ଆଉ 15 ବାହାର କରିଦବ। 5 ଆଉ 15 ଗସାଗୁ କେମିତି ବାହାର କରିବ? ମୁଁ ଯେମିତି କହିଥିଲି ଏମିତି କରିବ, ନହେଲେ ଏମିତି କରିବ। କେମିତି? 5 କେ ହେଲେ ତମେ 5 କଲ, ଇଏ 1 ଇଏ 3, ତ ଆଉ କିଛି ଯାଉନି, ତ ଇଏ ହେଇଗଲା ଗସାଗୁ। ତ 12/5 ହେଇଗଲା ତାର କ'ଣ ଗସାଗୁ। ତ ଗସାଗୁ ସମସ୍ତେ ବାହାର କରିବା ଶିଖିଛ। ତ ଏମିତି ତଳଟାର ଗସାଗୁ ଉପରଟାର ଲସାଗୁ। ସେମିତି ଯଦି ମୁଁ ତମକୁ କହିବି LCM of fraction ଗଲା, ବର୍ତ୍ତମାନ HCF of fraction ପଢିବା। ତ HCF of fraction କେମିତି ବାହାର କରିବି? ତ HCF ପଚାରିଛି ମାନେ ଲବର ନେଇଯିବି ଗସାଗୁ ଯାହାର ସେଇଆ, ତ ଲବର ହଉଛି ନ୍ୟୁମେରେଟର HCF Bai ଓଲଟାଟା LCM of denominator, ଇଏ ହଉଛି ଟ୍ରିକ୍, ବୁଝିପାରିଲ? ତ ଯାହା HCF fraction ଉପରର ଯାହା ଦେଇଛି ସେଇଆ ନେଇଯିବ। ଗସାଗୁ ପଚାରିଛି ଫ୍ରାକ୍ସନ ମାନେ ଲବର ଗସାଗୁ, ଆଉ କ'ଣ ବାକି ରହିଲା? ହର, ଆଉ ବାକି ରହିଲା କ'ଣ? LCM। ତ ଲସାଗୁ ନେଇଯିବ ହରର, କାମ ସରିଗଲା। ସେମିତି ମନେକର ତମକୁ ଉଦାହରଣ ଦେବି 4/7 ଆଉ ମନେକର 8 ବାଇ ମନେକର କେତେ 12। ମୁଁ କହିବି ଏଇ ଦୁଇଟାକର ତମେ ବାହାର କର କ'ଣ ନା ଗସାଗୁ ବାହାର କର। ତମେ ଏଇ ଉପର ଲବ ଦୁଇଟାକ 4 ଆଉ 8ର ନେଇଯିବ କ'ଣ ଗସାଗୁ HCF। 4 8ର ଗସାଗୁ 4 ମୁଁ ଜାଣିଛି। 7 ଆଉ 12 LCM ନେବାକୁ ପଡ଼ିବ। 7 ଆଉ 12 ଦେଖ ଦୁଇଟା କୋ ପ୍ରାଇମ୍ ନମ୍ବର ପୁଣି ହେଇଗଲେ, ତ ଦୁଇଟା ମଲ୍ଟିପ୍ଲାଏ କରିଦେବ, 7/12 84। 4/84 ଅବଭିୟସଲି କଟୁଛି, ଏଇଟାକୁ କାଟିକି କେତେ ହେଇଯିବ 1/21। ତ 4/7 8/12ର ଗସାଗୁ ବାହାରି ପଡ଼ିଲା 1/21। ତ ଇଏ ହେଲା ବେସିକ୍ କନସେପ୍ଟ। ବର୍ତ୍ତମାନ ଆମେ ପ୍ରୋବ୍ଲେମ୍ ଆଡ଼କୁ ଯିବା। ପ୍ରୋବ୍ଲେମ୍ ଗୁଡ଼ା କେମିତି କେମିତି ସବୁ ଆସୁଛି, ଯାହା ଯାହା ପଢ଼ିଲେ ତାକୁ ଆମେ ସଲ୍ଭ କରିବା। ତ କୋଶ୍ଚିନ୍ଟାକୁ ଆଗ ରିଡ୍ କର ନିଜେ, ଦେଖ କ'ଣ ଅଛି। ଏଇ ଯେଉଁ ଭିଡ଼ିଓଟା ମୁଁ କରୁଛି ପୁରା ଆରାମସେ ଯେତିକି କୋଶ୍ଚିନ୍ ଅଛି ତାକୁ ପ୍ରାକ୍ଟିସ୍ କର। ତାପରେ ଟେଲିଗ୍ରାମ ଗ୍ରୁପଟାକୁ ଜଏନ୍ କରିଯାଅ। ଟେଲିଗ୍ରାମକୁ ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି, ସବୁ ଜଏନ୍ କରିଦେଲେ କ'ଣ କି ସେଥିରେ ମୁଁ କୋଶ୍ଚିନ୍ ଗୁଡ଼ା ଏକ୍ସଟ୍ରା କୋଶ୍ଚିନ୍ କିଛି ଦେଉଛି, ଯେଉଁଟାକି ତମେ ପ୍ରାକ୍ଟିସ୍ କରିବା ପାଇଁ ସୁବିଧା ହେବ। ଆହୁରି କୋଶ୍ଚିନ୍ ଯେମିତିକି number system simplification, surds indices ଯେଉଁଟା ପଢ଼େଇଛି ପାୱାର, ସେଗୁଡ଼ାର ମୁଁ ଗୋଟେ PDF ଦେଇଥିଲି, ଯେଉଁମାନେ ମୋ ଟେଲିଗ୍ରାମରେ ଅଛନ୍ତି ତାକୁ ସଲ୍ଭ କରିଛନ୍ତି। ତ ଯେଉଁମାନେ ନୂଆ ଜଏନ୍ କରିଯାଅ। ତ ଇଏ ହେଉଛି 1 ନମ୍ବର କୋଶ୍ଚିନ୍ ଦେଇଛି, HCF of two numbers is 15 and their LCM is 300. ତ ସବୁ if one of the number is 60, the other is କେତେ? ତ ଦେଇଦେଇଛି ଗସାଗୁ ଦେଇଦେଇଛି କେତେ ଦେଇଦେଇଛି 15, ଲସାଗୁ ଦେଇଦେଇଛି 300। ଗୋଟେ ନମ୍ବର ଦେଇ 60, ଆଉ ଗୋଟେ ନମ୍ବରଟା କେତେ ବୋଲି ପଚାରେ। ତା ଅର୍ଥ ହେଉଛି ସେଇଆ, ଆମେ ଜାଣିଛେ ଦୁଇଟା ଯାକ ସଂଖ୍ୟାର ଗୁଣଫଳ ଗସାଗୁ ଲସାଗୁର ଗୁଣଫଳ ସହିତ ସମାନ। ତ ଗସାଗୁ ଗୁଣନ ଲସାଗୁ କେତେ 15 ଗୁଣନ 300, ଦୁଇଟା ସଂଖ୍ୟାର ଗୁଣଫଳ ସହିତ ସମାନ, ମାନେ 60 ଗୁଣନ ଆଉ ଗୋଟେ ସଂଖ୍ୟାଟା, ଏଇ ସଂଖ୍ୟାଟା ବାହାର କରିବା, ଏଇ ସଂଖ୍ୟାଟା ମନେକର x, ତ ଏଇ ଯୋଉ 60ଟା 60 ଗୁଣନ x ଅଛି, ଏଇଟା ଏପଟେ ଯାଇକି ହରି ହେଇଯିବ ନା 60ଟା, x ର ଭ୍ୟାଲୁ ଆମେ ପାଇଯିବା ଇକ୍ୱାଲ୍ ଟୁ x। ତ 60 କଟିଗଲେ 5, ତ 15 ପଞ୍ଚା 75। ଦେଖ 75କୁ 60ରେ ମଲ୍ଟିପ୍ଲାଏ କଲେ ଯେତିକି, 300କୁ 15 ମଲ୍ଟିପ୍ଲାଏ କଲେ ସେତିକି, ଆଉ 60 75 ମଧ୍ୟ ଗସାଗୁ ଲସାଗୁ ବାହାର କରିଦିଅ, 15 ଆଉ 300 ହବ। ନେକ୍ସଟ 2 ନମ୍ବର କ୍ୱେଶ୍ଚିନ୍କୁ ଆମେ ଯଦି ଯିବା, ସେଇଭଳିଆ ଆଉ ଗୋଟେ କ୍ୱେଶ୍ଚିନ୍ ମୁଁ ତମ ପାଇଁ ନେଇକି ଆସିଛି। ତ HCF and LCM of two numbers are 12 and 336 respectively. If one of the number is ଦେଇଦେଇଛି, ଅଦରଟା ପଚାରି। ତ ସେଇ ସେମ୍ କ୍ୱେଶ୍ଚିନ୍, ତ ଗସାଗୁ ଲସାଗୁ ମଲ୍ଟିପ୍ଲାଏ କରିଦେଇ 12 ଗୁଣନ 336, ଆଉ ଗୋଟେ ନମ୍ବର ଦେଇଦେଇଛି 84, ଗୋଟେ ପଚାରିଛି। ତ ଏଇ ନମ୍ବରଟା x ମନେକର ହେଲେ 84 ଯାଇକି କେମିତି x ପାଇବା, ଏଇ 84ଟା ଯାଇକି ଏପଟେ ହରି ହେଇଯିବ, ସିମ୍ପଲ କଥା। ତ 12 84 ହରିଗଲେ ଗଲେ 7, 7 ଇଏ ହରିଲେ ହରୁଛି ହେଉଛି କି 7 4 28, 5 56, ତ 7 8 9, ତ ନେକ୍ସଟ ନମ୍ବରଟା କେତେ 48, option B right answer ହେବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, 3 ନମ୍ବର କ୍ୱେଶ୍ଚିନ୍। ଯଦି ଦେଖ ଆଉ ଗୋଟେ କଥା, ଯେତେବେଳେ ତମକୁ କୌଣସି କ୍ୱେଶ୍ଚିନ୍ରେ ଲିଷ୍ଟ ନମ୍ବର ଆସିବ, ତମେ ସଦାବେଳେ ଲସାଗୁ କଥା ମନେ ପକେଇବ। ଯେତେବେଳେ ମ୍ୟାକ୍ସିମମ୍ ନମ୍ବର ବା ଗ୍ରେଟେଷ୍ଟ ନମ୍ବର କଥା ଆସିବ, ସଦାବେଳେ ତମ ମୁଣ୍ଡକୁ ଗସାଗୁ କଥା ଆସିବ। ଲିଷ୍ଟ ନମ୍ବର କାହିଁକି ନା ଲିଷ୍ଟ ମାନେ LCM, ଆଉ ଗସାଗୁ ମାନେ ହେଉଛି କ'ଣ ଗରିଷ୍ଠ ବା ଲାର୍ଜେଷ୍ଟ ନମ୍ବର। ତ ଲାର୍ଜେଷ୍ଟ ଗ୍ରେଟେଷ୍ଟ ନମ୍ବର ଯେତେବେଳେ ସଦାବେଳେ ଆସିବ, ତମେ ଗସାଗୁ HCF ବାହାର କରିବ। ଲିଷ୍ଟ ଯେତେବେଳେ ଆସିବ ତମେ ଲସାଗୁ ବାହାର କରିବ। କିନ୍ତୁ ଛୋଟିଆ ଗୋଟେ ଏକ୍ସେପସନ୍ ଅଛି, ଗୋଟେ ପ୍ରକାରର କ୍ୱେଶ୍ଚିନ୍ ଆସେ, ସେଇଠି ଗ୍ରେଟେଷ୍ଟ ଦେଇଥିବ କିନ୍ତୁ କ୍ୱେଶ୍ଚିନ୍ଟା ଏମିତି ବୁଲେଇଥିବ ଯେ ତମେ କନଫ୍ୟୁଜ ହେଇଯିବ, LCM କିନ୍ତୁ ତମର ବାହାର କରିବାକୁ ପଡ଼ିବ, ଗ୍ରେଟେଷ୍ଟ ଦେଇଥିଲେ ବି LCM। ଗୋଟିଏ ଏକ୍ସେପସନ୍ ଅଛି ବା ବ୍ୟତିକ୍ରମ ଅଛି, ସେଇ କ୍ୱେଶ୍ଚିନ୍ଟା ମୁଁ ନେଇକି ଆସିଛି, ସେଇଭଳିଆ ଦୁଇ ତିନିଟା ସଲ୍ଭ କରିବା। ତ ଏଇ କ୍ୱେଶ୍ଚିନ୍ଟାକୁ ଆଗ ଆମର ସଲ୍ଭ କରିବା ଉଦ୍ଦେଶ୍ୟ ଦେଖ ଦେଇଛି the least number which when divided by 4, 6, 8 and 12 and 16 leaves a remainder of 2 in each case. ତ ଗୋଟେ ସଂଖ୍ୟା ଲିଷ୍ଟ ନମ୍ବର ମାନେ କୋଉ ସାନ ସଂଖ୍ୟାଟା 4 ଆଉ 6 ଆଉ 12 ଦ୍ୱାରା ଡିଭାଇଡ ହେଲେ, ମାନେ ବଡ଼ ସଂଖ୍ୟା ଅବଭିୟସଲି ଆଙ୍କଠୁ, ତ ଏଇଟା ଲସାଗୁ ହିଁ ହେଇଥିବ ନା। ତ 4 6 8 12 16ର କୋଉ ସଂଖ୍ୟାଟା ଡିଭାଇଡ ହେଲେ ସବୁ କେସରେ ଭାଗଶେଷ 2 ରହିବ। ତ ଗୋଟେ କଥା ଦେଖ, ଆମେ ଆଗ ମୁଁ ତମକୁ ଟ୍ରିକ୍ରେ କହୁ, ମାନେ ଆମ ବେସିକ୍ କନସେପ୍ଟ, ଟ୍ରିକ୍ ତ ନୁହେଁ, କନସେପ୍ଟ କ'ଣ। ଲିଷ୍ଟ ମାନେ ତମେ କ'ଣ କରିବ, 4 6 8 12 16ର ଲସାଗୁ ତମେ ବାହାର କରିବ। ଲିଷ୍ଟ ଦେଇଛି ନା, ସାଙ୍ଗେ ସାଙ୍ଗେ ତମେ LCM ବାହାର କରିଦେବ। LCM ବାହାର କଲା ଆସିକି ତମକୁ କହୁଛି ଦେଖ, ଏମିତି ଯଦି 5 ଟିକିଆ ଜିନିଷର LCM ବାହାର କରିବ, ଯଦି ତମେ ନର୍ମାଲ ଯେମିତି କରିବା କଥା କରିବ, କିନ୍ତୁ ଦେଖ 8 ଏଇ ଯୋଉ ସଂଖ୍ୟାର ଯୋଉ ଜିନିଷଟା ଅଛି ନା, ଦେଖ ଏଇ ଯୋଉ ବଡ଼ ସଂଖ୍ୟା କିଏ 16, 16ର 4 ହେଉଛି ଗୋଟେ କ'ଣ ଗୁଣନୀୟକଟା, ତ ଏଇ 4ଟା ମୁଁ କନସିଡର କରିବିନି, କାଟିଦେବି। ସେମିତି 6 ଯେମିତି 12 ଅଛି 6 ଅଛି, 12ର ଗୋଟେ ଗୁଣନୀୟକ 6 ଅଛି, ତ ଏଇ 6ଟାକୁ ବି ମୁଁ କନସିଡର କରିବିନି, ଏଟାକୁ କାଟିଦେବି। ସେମିତି 16ର ଅଧା 8 ଅଛି, 8ଟା 16ର ଗୋଟେ ଗୁଣନୀୟକ, ତ ଏଟାକୁ ବି କନସିଡର କିଛି ଦରକାର ନାହିଁ। ତ 12 ଆଉ 16ର ମୁଁ ଜେନେରାଲି ଲସାଗୁ ଯେମିତି ବାହାର କରିବା କଥା କରିଦେବି, ଆମର କାମ ହେଇଯିବ। ତ 16ର 12 16ର ଏମିତି ଯଦି ତମେ ବାହାର କରିବ ଏମିତି ହବ, 4 ନେଇଯିବ ଏଇଠି, 4 3 4 4 ଏଇଟା ମଲ୍ଟିପ୍ଲାଏ କରିଦେବ ସବୁତକ, ଗସାଗୁର ଏଇଟାକୁ ଖାଲି ନେଉଥିଲ, ଲସାଗୁରେ ସବୁତକ ମଲ୍ଟିପ୍ଲାଏ କରିବ। ତ 4 3 12 ଚଉ 48 ହେଇଗଲା ତାର ଲସାଗୁ। LCM କେତେ ହେଇଗଲା? 48। ନହେଲେ ତମେ 12 16ର କେମିତି ଲସାଗୁ ବାହାର କରିଥାନ୍ତ? ବଡ଼ ସଂଖ୍ୟା 16, ପଣିକିଆ ମଗେଇଥାନ୍ତ, 16 କେ 16, 12 ଯାଉନି, 16 ଦୁଗୁଣେ 32, 12 ଯାଉନି, 16 3 48, 12 ଯାଉଛି, 48 ହେଉଛି ଲସାଗୁ। ତ ଏଇ ଯୋଉ ପାଞ୍ଚଟା ଯାକ ସଂଖ୍ୟାର LCM ବାହାରି ପଡ଼ିଲା ଆମର 48। ସେ କହୁଛି ରିମାଇଣ୍ଡର ହେଉଛି 2। ତ 48ଟା 4 ଦ୍ୱାରା ବିଭାଜ୍ୟ, 6 ଦ୍ୱାରା ବିଭାଜ୍ୟ, 8 ଦ୍ୱାରା ବିଭାଜ୍ୟ, 12 ଦ୍ୱାରା ବିଭାଜ୍ୟ, 16 ଦ୍ୱାରା ବିଭାଜ୍ୟ। କାହିଁକି ନା ଏଇଟା ହେଉଛି ଲସାଗୁ, ଅବଭିୟସଲି ଏମାନଙ୍କର ସେ 4 6 ତାଙ୍କର ଗୁଣିତକ। କିନ୍ତୁ ସେ କହୁଛି ରିମାଇଣ୍ଡର ଭାଗଶେଷ 2 ହେବ। ଭାଗଶେଷ 2 ହେବା ପାଇଁ ମୁଁ କ'ଣ କରିବି? ଛୋଟିଆ କଥାଟେ, କିଛି ଅସୁବିଧା ନାହିଁ। 48ରେ 2ଟି ସିମ୍ପଲି ମିଶେଇ ଦେବି। 48ରେ 2 ମିଶେଇଲେ କେତେ ହେଇଗଲା? 50। ତ 50କୁ ଯଦି ମୁଁ 4 ଦ୍ୱାରା ହରିବି, ରିମାଇଣ୍ଡର କେତେ ଆସିବ? 2। 50 ଯଦି 6 ଦ୍ୱାରା ହରିବି, ରିମାଇଣ୍ଡର 2। ସେମିତି 8, 12, 16 ଦ୍ୱାରା 50କୁ ମଧ୍ୟ ହରିଲେ ରିମାଇଣ୍ଡର 2 ଆସିବ। ତ ଆନ୍ସର ହେଇଯିବ 50। ତ ଲସାଗୁ ବାହାର କଲି, 2 ମିଶେଇ ଦେଲି, ଆମର ଆନ୍ସର ହେଇଗଲା। ଆଚ୍ଛା, ଏଟାକୁ ଅପସନ୍ ଥ୍ରୁରେ ଆମେ କେମିତି କରିବା? ଏଇ ଜିନିଷ କରିବାନି, ଏଇ ଜିନିଷ ମୁଁ କରିବିନି। ନ କରିକି ମଧ୍ୟ ଏଇ ଜିନିଷ କନସେପ୍ଟ ନ ଜାଣିକି ମଧ୍ୟ ଜଣେ କେମିତି ଆନ୍ସର କରିବା, ଏଇଟା ହେଉଛି ଆମ ଭିଡ଼ିଓର ମେନ୍ ଲକ୍ଷ୍ୟ। ତ ଦେଖ, ଅପସନ୍ ଥ୍ରୁରୁ କେମିତି ମୁଁ ସଲ୍ଭ କରିବି। ତ 46 କନସିଡର କରିବି। 46 ତମେ ମୁହଁରେ କନସିଡର କଲ, 4ରେ ତମେ ଜାଣିଛ 11 ମଲ୍ଟିପ୍ଲାଏ କଲେ 44, ତ 2 ରିମାଇଣ୍ଡର ରହୁଛି। ତ ଠିକ ଅଛି। ତ 6ର ଟେଷ୍ଟ କରିବା, 6 ସତା 42, 4 ରିମାଇଣ୍ଡର ହେଉଛି, ତ ଅପସନ୍ ମୁଁ କାଟିଦେଲି 46, ଏଇଟା ହବନି। ସେମିତି ନେକ୍ସଟ ଟେଷ୍ଟକୁ ଯିବି, ମାନେ ମୁଁ ଦେଖିବି ଯେ କୋଉଟା 2 ସବୁ କେସ୍ ରିମାଇଣ୍ଡର ହେଉଛି। ତ 48, 4 12 48 ତ ଛିଣ୍ଡି ଯାଉଛି, ଏଇଟା କିଛି ରିମାଇଣ୍ଡର ହିଁ ଆସୁନି, ତ ଏଇଟା ଆନ୍ସର ନୁହେଁ। ନେକ୍ସଟ ଯିବି 50, 56ଟା ନୁହେଁ। 56 ଦେଖ 4 ଦ୍ୱାରା ଡିଭିଜିବୁଲ, ଗୁଣିତକ ନା, ଭାଗଶେଷ 2 ରହିବା ଦରକାର ଆମର କୋଶ୍ଚିନ୍ ଅନୁସାରେ। ତ 4ର 56 ହେଉଛି ଗୋଟେ ଗୁଣିତକ, ଏଇଟା ବି ଆନ୍ସର ନୁହେଁ, ବଳିଗଲା 50 ଆନ୍ସର ହବ, ହେଲା। ନେକ୍ସଟ କୋଶ୍ଚିନ୍କୁ ଯିବା। Least number which when divided by 12, 15, 20, 54 leaves a remainder 4 in each case. ତ ସେମ୍ କୋଶ୍ଚିନ୍, 4 ରିମାଇଣ୍ଡର ହବ। ତ ଛୋଟିଆ କଥାଟେ ମୁଁ ଦେଖିବି। ଦେଖ, ଏଇ ଯୋଉ ଜିନିଷଟାକୁ ଅପସନ୍ ଥ୍ରୁରୁ ମୁଁ ଆଗ ସଲ୍ଭ କରିବି। ତ ସେ କହୁଛି 4 ରିମାଇଣ୍ଡର ହବା ଦରକାର, ବୁଝିପାରିଲ? 4 ରିମାଇଣ୍ଡର ହବା ଦରକାର। ତମେ ଦେଖ, ଏଇ ଯୋଉ 12 15, ସଦାବେଳେ ମୁଣ୍ଡଟା ତମେ ଖେଳେଇବ, କେମିତି ତମେ ତାକୁ ଇଜିଲି ସଲ୍ଭ କରିପାରିବ ଏତେ କଥା ନ ଜାଣିକି ମଧ୍ୟ। ତମେ ଦେଖ, ଏଇ 20 ଦ୍ୱାରା କିଏ ଗୁଣିତକ, 20ର ଗୁଣିତକ ଗୁଡ଼ାକୁ ତମେ ଭଲ ଭାବରେ ଚିହ୍ନିଛ। କେମିତି ନା 20ର ଗୁଣିତକ କିଏ ହବ ସବୁ? 20, 40, 60, 80, ଏଗୁଡ଼ାକୁ ଚିହ୍ନିଛ ତମେ। 100, ସେମିତି 120, 140, 160, ଏମିତି ସବୁ ସଂଖ୍ୟା ଗୁଡ଼ାକୁ ତମେ ଚିହ୍ନିଛ। ତ ରିମାଇଣ୍ଡର 4 ହବ। ତ ସଂଖ୍ୟା ଯୋଉ ସଂଖ୍ୟା ଗୁଡ଼ା ସେ କ'ଣ ପସିବିଲିଟି କ'ଣ 20 ଦ୍ୱାରା ଯିଏ ଗୁଣିତକ 24 ହେଇପାରିବ ସିଏ, ମାନେ 20ର ଗୁଣିତକ ହେଇଥିବ, 4 ରିମାଇଣ୍ଡର ହେଇଥିବ, ମାନେ ହରିଲେ ଏଇ ସଂଖ୍ୟା ଗୁଡ଼ାକୁ 4 ରିମାଇଣ୍ଡର ହଉଥିବ 20 ଦ୍ୱାରା। ସଂଖ୍ୟା ଗୁଡ଼ା ପସିବିଲିଟି କ'ଣ? 20 4 24 ହେଇପାରେ, 40 ଚଉ 44 ହେଇପାରେ, 60 ଚଉ 4 64 ହେଇପାରେ, 84, ଏଇଭଳିଆ ସଂଖ୍ୟା। ସେମିତି 124, 144 ଏଇଭଳିଆ ହେଇପାରେ। ତ ଦେଖିବ ଏଇଭଳିଆ ସଂଖ୍ୟା, କାହିଁକି ନା ଏଇ ଯେ କହୁଛି ନା ଏଇ ଚାରିଟା ସଂଖ୍ୟା ଦ୍ୱାରା ସେ ହରିଲେ ଯାଇକି 4 ତ 20 ଦ୍ୱାରା ବି କଣ୍ଡିସନ ସାଟିସ୍ଫାଏ କରିବା ଦରକାର। ତ ମୁଁ ଦେଖିଦେବି ଯଦି ଅପସନ୍ ଏ ବା 6 ଆସୁଛି, 456, ତ ଏଇଟା ହବନି। ଗୋଟେ 4 ଏଇଭଳିଆ ସଂଖ୍ୟା 24, 144, 64, 84 ଏଇଭଳିଆ ଆସିବା ଦରକାର। ତ ଇଏ ପସିବୁଲ ନୁହେଁ। 454 ବି କେମିତି ଆସିବ? କାହିଁକି ନା 450 କେବେ ବି ଡିଭିଜିବଲ ହବନି। 540 ତ 20 ଦ୍ୱାରା ବିଭାଜ୍ୟ ହିଁ, ତ ଏଇଟା ବି ତ କେବେ ବି ହବନି, ତ ଏଇଟା ବି ଛକି। 544 ଏଇଭଳିଆ 40, 540ଟା ଅବଭିୟସଲି 20 ଦ୍ୱାରା ଡିଭାଇଡେଡ୍, 20ରେ 27 ଗୁଣିଲେ 540, ତ 4 ରିମାଇଣ୍ଡର ଆସିବ କେତେ? 544। ତ 544କୁ ଯଦି ଆମେ 20ରେ ହରିବା 4 ରିମାଇଣ୍ଡର ଆସୁଛି, ଏଇ ତିନିଟା ଯାକର ଆସୁନି, ତ ଏହାର ମୁଁ କାଟିଦେଲି, ଡାଇରେକ୍ଟ 544 ଆନ୍ସର ମାରିଦେଲି। ନହେଲେ କ'ଣ କରିବ? କନସେପ୍ଟ ଅନୁସାରେ ଯଦି କରିବ 12, 15, 20, 54ର ଲସାଗୁ ବାହାର କରିଦେବ। ଲସାଗୁ ବାହାର କରିବ, କିଛି ଛୋଟ ସଂଖ୍ୟା ଅଛି କି ଯୋଉଟାକୁ ଆମେ କନସିଡର ନ କରିବା? ନା, କିଛି ବିଭାଜିତ ନାହିଁ, ତ ନର୍ମାଲ ପ୍ରୋସିଜିଓର ବାହାର କରିବା। ତ ଲସାଗୁ କେସ୍ରେ ତମେ ମିନିମମ୍ 2ଟା ବି ନେଇପାରିବ, 2ଟାରେ ଯୋଉଟା ଜିନିଷ ଛିଣ୍ଡୁଥିବ ତାକୁ ବି ନେଇପାରିବ। ତ ଏଇଠି ଆମେ ଆଗ ନେଇଯିବା 4 ନେଇଯିବା, ଯଦିକା 3 ଯାଉଛି, ସେଇ 15କୁ 15 ରହିଲା, 20 ହେଲେ 5, 54ରୁ ଖସିଲେ 54। ତ ଏଇଠି ଦେଖ, ଏଇ ଯୋଉ ଜିନିଷଟା ଆସୁଛି 3 15 5, 15 ଦ୍ୱାରା 3 ଯାଉଛି 5 ଯାଉଛି, ଏଇଟା କାଟିଦେବା, ଏଇଟା କିଛି କନସିଡର କରିବା ନାହିଁ। 15 ଆଉ 54, ତ 15 ଆଉ 54 ପାଇଁ କ'ଣ ନେବା? 3 ଯାଉଛି, 3ରେ ଗଲେ 5 18, ଆଉ କିଛି କୋ ପ୍ରାଇମ୍ ଆସିଗଲା, ଆଉ କିଛି ତାଙ୍କ ଭିତରେ ନାହିଁ ଫ୍ୟାକ୍ଟର। ତ 4 3 12 5 60 ଗୁଣନ 18 କେତେ? 18ରେ 60 ଗୁଣିଲେ କେତେ? 18ରେ 60 1080, କିଛି ଗୋଟେ ମିଷ୍ଟେକ୍ ହେଇଗଲା। 5 18, 3 5 15 17 18, 4 3 15 5 54, 12 15 20 54ଟି, 3 15 5 54, 3 3 କଟିଗଲେ। ତ ଏଇଠି ଦେଖ, ଯଦି ଆମେ 3 ନେଉଛୁ କେତେ ହେଉଛି? 3 କେ 3, 5 5 18, ତାପରେ ଗଲେ 5 କେ 1 1, ତ 4 3 60, 18 18 60 100 1080। ତ 1080ର ଅଧା ହେଉଛି ନା, କୋଉଠି ଗୋଟେ 2 ମୁଁ ଏକ୍ସଟ୍ରା ମଲ୍ଟିପ୍ଲାଏ କରିଦେଉଛି, ଏଇଠି ଭୁଲଟା ହେଇଯାଉଛି। ତ ଦେଖ, ଏଇଠି ମିଷ୍ଟେକଟା ହେଇଛି, ମୁଁ ଦେଖିଦେଇ ସାରିଲିଣି। ତ ଏଇଟାକୁ ଇରେଜ୍ କରିଦେଉଛି। ତ LCM ନେଇଯିବ ଆମର କ'ଣ ନା 12। ରେକର୍ଡ଼ିଂ ଷ୍ଟାର୍ଟ ହେଲା ତ? ହଁ, ଚାଲିଛି। ତ 12 15 20 54। ତ 3ରେ ତିନିଟା ସଂଖ୍ୟା ଯାଉଛି ନା, ତ ତିନିଟାକୁ ଆଗ ନବ, 3 ଚଉ 5 20 18। ତ ଏଇଠି ଗୋଟେ କଥା ତମେ ଦେଖିବ, 4 ଆଉ 5 20ର ଡିଭିଜିବୁଲ, ତ କାଟିଦିଅ ଏଟାକୁ। 20 ଦ୍ୱାରା 4 5 ଦୁଇଟା ଗୁଣନୀୟକ ଆସୁଛି, ତ କାଟିଦବ। 2ରେ 20 18 ଯାଉଛି, ତ 10 9। ତ କେତେ ଆସିଗଲା? ଆଉ କିଛି ଏଙ୍କର ଆସୁନି, କୋଉ ପ୍ରାଇମ୍ ଫ୍ୟାକ୍ଟର ରହିଲା? ତ 3 ଦୁଗୁଣେ 6, 10 60, ନୂଆ କେତେ? 540 ଆସିଗଲା। ତ 540 LCM, 4 reminder ଯେହେତୁ 4ଟା ମିଶେଇଦବ, 544 ଆନ୍ସର ହେଇଯିବ। ତ ମୁଁ କ'ଣ ମିଷ୍ଟେକ୍ କରୁଥିଲି ଆଗ, ଦୁଇଟା ସଂଖ୍ୟା ତିନିଟା ସଂଖ୍ୟା ଯାଉଥିଲା, କିନ୍ତୁ ମୁଁ ଦୁଇଟା ସଂଖ୍ୟା ନେଉଥିଲି, ସେଇଠି ମିଷ୍ଟେକ୍ ହେଇଯାଉଥିଲା। 3ରୁ ଆରମ୍ଭ କରିବ, ଯେହେତୁ ଚାରିଟା ସଂଖ୍ୟା ଦେଇଛି, ତମେ ତିନିଟା ସଂଖ୍ୟା ଯୋଉଟା ଯାଉଥିବ ସେଇଟାକୁ ନେଇଗଲେ ତମର କାଲକୁଲେସନ୍ ଠିକ୍ ହେଇଯିବ। ଏ ତ ତମେ ଅପସନ୍ ଥ୍ରୁରୁ ବି ପୁରା ଇଜିଲି ଆନ୍ସର ବାହାର କରିପାରିବ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଇଭଳିଆ କ୍ୱେଶ୍ଚିନ୍ ରିଙ୍ଗ ପ୍ରୋବ୍ଲେମ୍ ତମର ଆସୁଛି, ତାକୁ କେମିତି ସଲ୍ଭ କରିବ ଦେଖ। Four bells rings at intervals of 30 minutes, 30 minutes, 1 hour, 1 hour ମାନେ 60 minutes, 1 half hour ମାନେ 90 minute, 1 hour 45 minutes ମାନେ 60 45 105 ମିନିଟ୍। ୟା ଅର୍ଥ ହେଉଛି କ'ଣ? 1 hour 45 minute ମାନେ 105 ମିନିଟ୍। ତ ସବୁଗୁଡ଼ାକ ଲେଖିଦେଲି, ମିନିଟ୍ରେ କନଭର୍ଟ କରିଦେଲି। ତ ଚାରିଟା ବେଲ୍, ଗୋଟେ ହେଉଛି ଅଧଘଣ୍ଟା, ଗୋଟେ ଘଣ୍ଟେ, ଗୋଟେ ଦେଢ଼ ଘଣ୍ଟା, ଆଉ ଗୋଟେ ଘଣ୍ଟେ 45 ମିନିଟ୍ ଇଣ୍ଟରଭାଲରେ ବାଜେ। ସେ କହୁଛି all the bells ring simultaneously at 12 noon. ତ 12ଟାରେ ସବୁଗୁରା ବେଲ୍ ଏକା ସହିତ ବାଜିଲା। ତାପରେ ସେ କହୁଛି ନେକ୍ସଟ ଟାଇମ୍ ସାଇମଲ୍ଟାନିୟସଲି ଏକାଥରକରେ ଚାରିଟାକର ବେଲ୍ କେତେବେଳେ ବାଜିବେ? ତ ଦେଖ, ତା ଅର୍ଥ କ'ଣ? 12ଟାରେ ସବୁତକ ବେଲ୍ ଏକାଠି ବାଜିଛି ମାନେ ଏଇ ଯୋଉ ଫାଷ୍ଟ ବେଲ୍ଟା ସେ ବା 12:30ରେ ବାଜିବ ନା, 12:30ରେ ବାଜିବ। ତାପର ବେଲ୍ଟା ଘଣ୍ଟେ ପରେ ମାନେ ସେ 1ରେ ବାଜିବ। ତ ଏଇଟା ବାଜିବ କେତେ? 1:30ରେ, ଦେଢ଼ ଘଣ୍ଟା, 12ଟାରୁ ଦେଢ଼ ଘଣ୍ଟା 1:30, ତାପରଟା 1:45। ତ ଏଇଭଳି ସେ ଚାଲିବ। ଏଇ ଯୋଉ ବେଲଟା 12:30ରେ ବାଜିଥିବ, ସେ ନେକ୍ସଟ କେତେବେଳେ? 1 ବେଳେ ବାଜିବ। ଇଏ କେତେବେଳେ ବାଜିବ? ଘଣ୍ଟେ ପରେ 2ଟାରେ ବାଜିବ। ଇଏ ଦେଢ଼ ଘଣ୍ଟା ମାନେ 3ଟା, ଇଏ ଘଣ୍ଟେ 45 ମିନିଟ୍, ସେମିତି ମିଶେଇ ଦବ। ତ ଏମିତି କେତେଟା ବେଳେ ସେମାନେ ପୁଣି ଯୋଡ଼ି ହେଇଯିବେ? ଦେଖ, ଡିଫରେନ୍ସ କେତେ ଆସୁଛି। ଡିଫରେନ୍ସ କମି କମି ଆସିକି ସେମାନେ ପୁଣି ଗୋଟେ ଜାଗାରେ ଯୋଡ଼ି ହେବେ। ସେଇ ଟାଇମଟା କେତେ ବୋଲି ପଚାରୁଛି। ତ ଏଇଭଳିଆ ଯେତେବେଳେ କୋଶ୍ଚିନ୍ ଆସିବ, ତମେ ସିଧା କ'ଣ କରିବ? ଯଦି ଘଣ୍ଟାକରେ ଦେଇଥିବ, ତାକୁ ମିନିଟ୍ରେ ତାକୁ କନଭରସେସନ୍ କରିକି ବା ନର୍ମାଲି ତମେ ଆୱାରରେ ବି LCM ତାର ନେଇପାର। ତ ମୁଁ ବର୍ତ୍ତମାନ ଏଟାକୁ ମିନିଟ୍ରେ କନଭର୍ଟ କରିଛି। ଏମିତି ରିଙ୍ଗ ଯେତେବେଳେ ସାଇମଲ୍ଟାନିୟସଲି କଥା ପଚାରିବ, ତମେ ଲସାଗୁ ବାହାର କରିଦେବ। ଲସାଗୁ କେମିତି ବାହାର କରିବ? ଏଇଟା ଯାଉଛି ଏଇଠି ଦେଖ, 15 ସବୁ ତକ ଯାଉଛି, 15 ଦୁଗୁଣେ 30, 4 6 7, 6ର ଗୋଟେ ଗୁଣନୀୟକ 2, ଏଟା ମୁଁ କନସିଡର କରିବିନି। 4 6 7, 4 ଆଉ 6 ଯାଉଛି, ତିନିଟା ସଂଖ୍ୟାରୁ ଦୁଇଟା ସଂଖ୍ୟା ଗଲେ ବି ନେଇ ହେବ ନା ଲସାଗୁ। ତ 2 3 7 ଯେମିତି ରହିଲା, ଆଉ କିଛି ଯାଉନି, 2 3 7 ରହିଗଲେ। ତ ମଲ୍ଟିପ୍ଲାଏ କରିଦେଇ 15 ଦୁଗୁଣେ 30, ଦୁଗୁଣେ 60, 30 180 ସତା, 180 ସତା କେତେ? 18 ସତା 126, ଶୂନଟା ବସେଇଦେବ। ତ 1260 ମିନିଟ୍ ପରେ ସେମାନେ ପୁଣି ସାଇମଲ୍ଟାନିୟସଲି କ'ଣ ହେବେ? ବାଜିବେ। ତ 1260 ମିନିଟ୍ ମାନେ କେତେ ଘଣ୍ଟା? 60ଟା ହରିଦେବି, 60 ଗଲେ କେତେ? 21 ଘଣ୍ଟା। ତ ଆଉ 21 ଘଣ୍ଟା ପରେ ଯାଇକି ସେମାନେ ଏକାଠି ହେବେ, ସେ ଚାରିଟା ବେଲେ ଏକାଠି ବାଜିବେ। ତ 12ଟା ବେଳେ 12ଟା ନୁନରେ ବାଜିଥିଲେ ମାନେ ଦିନ 12ଟାରେ ସେ ବାଜିଥିଲେ। ଆଉ 21 ଘଣ୍ଟା ମାନେ କ'ଣ? ତା ପରଦିନ ଯାଇକି ସକାଳ, ମାନେ 12ଟା, ଆଜି 12ଟା PM ରେ ସେ ବାଜିଲେ, 12ଟା ନୁନ୍ ମାନେ 12 PM। ଆଉ 21 ଘଣ୍ଟା ମାନେ 12ଟା PM 24 ଘଣ୍ଟାରେ ହବ, 3 ଘଣ୍ଟା ପୂର୍ବ, 21 ଘଣ୍ଟା ମାନେ 9 AM, ସକାଳ 9ଟା ଆସିକି ତା ପରଦିନ ଯାଇକି ବାଜିବ। ତ ଏଇଟା ଅପସନ୍ ଡି ରାଇଟ୍ ଆନ୍ସର ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ପଳେଇବା। Four bells rings at intervals of 5, 6, 7 and 9 seconds. All the bells ring simultaneously at same time. They will again ring simultaneously after କେତେ minutes? ତ ସେମ୍ କ୍ୱେଶ୍ଚିନ୍, 5 6 8 9ର LCM ନେଇଯିବି, 5 6 8 9ର LCM ନେଇଯିବି। ସେ କେତେବେଳେ ସେ ସେମ୍ ଟାଇମ୍ରେ କହିଛି, ସେ ଆଉ କେତେ ମିନିଟ୍ ପରେ ପୁଣି ବାଜିବେ। ତ ଏଇଠି 12 ନୁନ୍ ଦେଇନି, ତ ମୋତେ କିଛି ଆମକୁ କିଛି ମିଶେଇବାର ନାହିଁ। ନର୍ମାଲି LCM ନେଇଯିବି, ଯେତିକି ଆସିବ ସେତିକି ମିନିଟ୍ ପରେ ସେମାନେ ଏକାଠି ବାଜିବେ। ସେଇଠି 12ଟା ଦେଇଥିଲା, ଟାଇମ୍ ପଚାରିଥିଲା ବୋଲି ଆମେ ଟାଇମ୍ରେ ମିଶେଇଥିଲେ। ଏଇଠି ତ ଖାଲି କହିଛି କେତେ ମିନିଟ୍ ପରେ ହିଁ ବାଜିବ।
ତ 5, 6, 8, 9ର LCM ନେଇଯିବି। 5, 6, 8ର LCM ନେଲେ 2ରେ ଯଦି ଆମେ ଯିବି, ଦୁଇଟା ସଂଖ୍ୟା ବିଭାଜ୍ୟ ହେଉଛି ନା, ତ 2 3 4 9। ଏଇଥିରେ ମୁଁ ଦେଖିବି 9ର ଗୋଟେ ଗୁଣନୀୟକ 3 ଅଛି, ତ କାଟିଦେବି। ଯେକୌଣସି ସଂଖ୍ୟାର ଯଦି ଗୋଟେ ଗୁଣନୀୟକ ଥିବ ମୁଁ ତାକୁ କାଟିଦେବି, ଏଇଟା କନସିଡର କରିବିନି। ଆଉ କ'ଣ ବାକି ରହିଲା? 3 5 4 9, ତ କୋ ପ୍ରାଇମ୍ ରହିଗଲେ ଆଉ କିଛି ଦରକାର ନାହିଁ। ତ 2 5 10, 44 9 360, ତ 360। ଏଇଟା ବଡ଼ ମିଷ୍ଟେକ୍ ହେଇଗଲା। ଓ ସରି, ଏଇଟା ସେକେଣ୍ଡସ୍ ଦେଇଛି ନା, ଏଇଟା ସବୁ ସେକେଣ୍ଡସ୍ ପୁରା। ତ 360 ସେକେଣ୍ଡସ୍ ପରେ, 360 ସେକେଣ୍ଡସ୍ ପରେ ଚାରିଟାକ ବେଲ୍ ବାଜିବେ। 360 ସେକେଣ୍ଡସ୍ ମାନେ କେତେ ମିନିଟ୍? ଗୋଟେ ମିନିଟ୍ 60 ସେକେଣ୍ଡ, ତ 60 ହର ଦବ, ତ 6 ମିନିଟ୍ ପରେ ସେମାନେ ଏକାଠି ବାଜିବେ। ଅପସନ୍ ଏ ରାଇଟ୍ ଆନ୍ସର ହେଇଯିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଇଟା ସମସ୍ତେ ବୁଝିପାରିଥିବ। ଦେଖ, ଆଉ ଗୋଟେ ଟାଇପ୍ର କ୍ୱେଶ୍ଚିନ୍ ଆସିଗଲା। ମୁଁ ଟାଇପ୍ ଟାଇପ୍ କ୍ୱେଶ୍ଚିନ୍ କରିଦେବି, ଗୋଟେ ଦୁଇ ତିନିଟା ଦୁଇ ତିନିଟା ଏମିତି ଭାଗ ବାଣ୍ଟିକି ଦେଇଦେଇଛି। ତାପରେ ଯୋଉ ପୁଣି ଚାପ୍ଟର ସରିଲା ପରେ ଟେଲିଗ୍ରାମରେ ମୁଁ ପୁରା ଆହୁରି କ୍ୱେଶ୍ଚିନ୍ ପକେଇ ଦେଉଛି ପ୍ରାକ୍ଟିସ୍ ପାଇଁ। ତ LCM and HCF of the numbers ଦେଇଛି ଦେଇତେ ନା 28 and 42 are in the ratio ଏତିକି। ତ ସେ କହୁଛି ବାହାର କରିବ କେମିତି? ଗସାଗୁ ଲସାଗୁ ଦେଇଦେଇଛି, ତାର ମାନେ ସରି LCM HCF ଓ ଦୁଇଟା ନମ୍ବର ଦେଇଦେଇଛି କ'ଣ ନା 28 42, 28 42 ଦେଇଦେଇଛି। ତା ଗସାଗୁ ଲସାଗୁର ରେସିଓ ପଚାରିଛି, ତ କିଛି ଅସୁବିଧା ନାହିଁ। 28 ଆଉ 42ର ଗସାଗୁ କେତେ ତମେ ଜାଣିଥିବ, 14। ତାକୁ ବାହାର କରିବ ଯଦି ଜାଣିନ କେମିତି, 4 2ରେ ଗଲେ 14 21, ତାପରେ ଯାଉଛି ଗସାଗୁରେ ଲସାଗୁରେ କ'ଣ ଏମିତି ଯେତେବେଳେ କରୁଛ ତିନିଟା ସଂଖ୍ୟା ଥିଲେ ଦୁଇଟା ସଂଖ୍ୟା ଗଲେ, ଚାରିଟା ସଂଖ୍ୟା ଥିଲେ ଦୁଇଟା ସଂଖ୍ୟା ହେଲେ ବି ତମେ ନେଇଯାଉଛ, କିନ୍ତୁ ଗସାଗୁରେ ସବୁତକ ଯିବା ଦରକାର। ଏଇ କଥାଟା ମନେ ରଖ। ଏଇ ଯୋଉ ନଉଛ, ଏଇ ଯୋଉ ଫ୍ୟାକ୍ଟର ଗୁଡ଼ାକୁ କୁଆଡ଼େ ଗଲା ଫ୍ୟାକ୍ଟର, ଏଇଟା ଏଇ ଯୋଉ ସବୁ ସଂଖ୍ୟା ଦ୍ୱାରା ବିଭାଜ୍ୟ, ଗୋଟେ ସଂଖ୍ୟା ଦ୍ୱାରା ନହେଲେ ବି ତମେ ଆଉ ନେଇପାରିବନି ଗସାଗୁରେ। ତ ତମେ ଯେମିତି ଗସାଗୁ ବାହାର କରିପାରିବ ଜାଣିଛ, ବାହାର କର, କିଛି ଅସୁବିଧା ନାହିଁ। ଏମିତି ମୋତେ ସହଜ ଲାଗେ ବାହାର କରେ। ତ 7 ଦୁଗୁଣେ 3, ତ ଏତିକି ହେଇଗଲା। ଗସାଗୁ ମାନେ ଆମେ ଏଇ ଦୁଇଟା ମଲ୍ଟିପ୍ଲାଏ କରିବା। ଗସାଗୁ ତ ଆଉ କେମିତି ବାହାର କରିବା ଏଇ ବିଷୟରେ ମୁଁ ସମୟ ନଷ୍ଟ କରିବିନି, ଆଉ ସବୁ ଜାଣିଥିବ। ତ 2 ସତା 14 ହେଇଗଲା ତାର ଗସାଗୁ। ଲସାଗୁ କ'ଣ ହବ? ସେମ୍ ଜିନିଷ, ସେମ୍ ଜିନିଷ ଅଛି, 2 3 ତାଙ୍କ ଭିତରେ ବି ଆଉ କୋଉ ଏଇ ଦୁଇଟା କୋ ପ୍ରାଇମ୍ ଫ୍ୟାକ୍ଟର, ଆଉ କିଛି ନାହିଁ, ଏଟା ମଲ୍ଟିପ୍ଲାଏ କରିଦେବି। 2 ସତା 14 ଦୁଗୁଣେ 42 ତିରି କେତେ, 7 ଦୁଗୁଣେ 3 ନା ଦୁଗୁଣେ 28, ସରି 2 ସତା 14 ଦୁଗୁଣେ 28 ତିରି 84 ହେଇଗଲା LCM। ଗସାଗୁରେ ଖାଲି ଏତିକି ମଲ୍ଟିପ୍ଲାଏ କର, ଲସାଗୁରେ ସବୁତକ ହେଲା କି? ତ 84 ଗସାଗୁ ହେଲା 84, ଲସାଗୁ 84। କହୁଛି LCM ଆଉ HCF 84 ଆଉ 14ର ରେସିଓ, ତ 84:14 ଆମ ରେସିଓ। 6ରେ କଟିଗଲେ କେତେ? 14:1, ସରି 14ରେ କଟିଗଲେ 6:1, 6:1 ଆମର ରେସିଓ ହବ। ନେକ୍ସଟ କ୍ୱେଶ୍ଚନକୁ ପଳେଇବା। Find the largest number of 4 digits such that on dividing by 15, 18, 21, 24 the remainders are 11, 14, 17, 20। ତ ଦେଖ ଗୋଟେ କଥା, ଯେତେବେଳେ ଗୋଟେ ବଡ଼ ସଂଖ୍ୟାଟାକୁ ବାହାର କର, ସେ କହୁଛି ଲାର୍ଜେଷ୍ଟ ନମ୍ବର ଚାରି ଡିଜିଟ୍ ବାଲା ସବୁଠୁ ଲାର୍ଜେଷ୍ଟ ନମ୍ବର ପାଖକୁ ତମେ ଯାଅ। ଲାର୍ଜେଷ୍ଟ ନମ୍ବର କ'ଣ ହବ? ଏଠି ଲାର୍ଜେଷ୍ଟ ଦେଇଛି, ତଥାପି ତମେ ଗସାଗୁ ନ ବାହାର କରିକି ଲସାଗୁ ବାହାର କରିବ ଏଇ କେସ୍ରେ, ହେଲା ଏଇ କ୍ୱେଶ୍ଚିନ୍ ଗୁଡ଼ାକୁ। ତେଣୁ ତମେ ଏକ୍ସେପସନ୍ ଏଟାକୁ ମାର୍କ କରିଥା, ଆକୁ ବୁଝିବାକୁ ଚେଷ୍ଟା କର। କୋଉ ବଡ଼ ସଂଖ୍ୟାଟାକୁ ମୁଁ 15ରେ ଡିଭାଇଡ୍ କଲେ 11 ରିମାଇଣ୍ଡର ହେଉଛି, 18 ଦ୍ୱାରା ଡିଭାଇଡ୍ କଲେ 14 ରିମାଇଣ୍ଡର ହେଉଛି, 21 ଦ୍ୱାରା କଲେ 17, 24 ଦ୍ୱାରା 20। ତ ଡିଫରେନ୍ସ ଦେଖ, 15 କଲେ ଦେଖ 11 ରିମାଇଣ୍ଡର, ଆଉ 3 ବଢ଼ିଗଲା 18, ଦେଖ ରିମାଇଣ୍ଡର ବି 3 ବଢ଼ିଯାଉଛି 14, 21 ଆଉ 3 ବଢ଼ିଯାଉଛି, ରିମାଇଣ୍ଡର ଆଉ 3 ବଢ଼ିଯାଉଛି, ସେମିତି 24 ଆଉ 3 ରିମାଇଣ୍ଡର, ଦେଖ 11 14 17 20 15 18। ତ ଏଇ ଯୋଉ ଡିଫରେନ୍ସ ଗୁଡ଼ା 15ରୁ 11 ଫେରିଲେ କେତେ 4, 18ରୁ ତା ରିମାଇଣ୍ଡର 14 ଫେରିଲେ 4, 21ରୁ ତା ରିମାଇଣ୍ଡର ଫେରିଲେ 4, ତ ରିମାଇଣ୍ଡର ସବୁ କେସରେ ଫେରିଲେ ଡିଫରେନ୍ସ 4। ତ ଏଇଭଳିଆ କ୍ୱେଶ୍ଚିନ୍କୁ ତମେ କେମିତି ସଲ୍ଭ କରିବ? ମୁଁ ଆଗ ତମକୁ ଅପସନ୍ ଥ୍ରୁରୁ ସଲ୍ଭ କରିଦେବି, ତାପରେ କନସେପ୍ଟକୁ ଯିବି ନା ଆଗ କନସେପ୍ଟ ନା କ୍ୱେଶ୍ଚିନ୍, ଆଗ କନସେପ୍ଟ କରିଦେବା। କନସେପ୍ଟରେ କ'ଣ ହବ ନା 15, 18, 21, 24ର ମୁଁ LCM ନେଇଯିବି। ଏଠି LCM ନେବି କହିଥିଲି, ତ 3ରେ ଯାଉଛି, ତ 5 6 7 8, ଆହୁରି ଯାଉଛି 6 8 ଯାଉଛି। ମୁଁ କହିଥିଲି ଲସାଗୁରେ ଦୁଇଟା ସଂଖ୍ୟା ବି ହେଲେ ହବ, 4ଟାରୁ 2ଟା ସଂଖ୍ୟା ହେଲେ ବି, 5ଟାରୁ 2ଟା ସଂଖ୍ୟା ହେଲେ ବି ନେଇ ହବ। ତ 2ରେ ଯାଉଛି 5 2 3 7, ସେମିତି 4, ଆଉ କିଛି ଯାଉନି ବୋଧେ ନା, ଆଉ ଏଇଟା ସବୁଗୁଡ଼ା ରହିଗଲେ କୋ ପ୍ରାଇମ୍। ତ 3 ଦୁଗୁଣେ 6, ପଞ୍ଚା 30, 3 90, ସତା 630, 4 ମଲ୍ଟିପ୍ଲାଏ କଲେ କେତେ 630 ଇଣ୍ଟୁ 4 କେତେ 252, 25 20। ତ 25 20 LCM ଆସିଲା। ସେ କହୁଛି କିନ୍ତୁ 4 ଡିଜିଟ୍ର ମ୍ୟାକ୍ସିମମ୍ ଦେଖ, 2520ରୁ ତମେ ଯଦି 4 ଫେଡ଼ିଦେବ, 2520ରୁ ଯଦିକା 4 ଫେଡ଼ିଦେଲେ, କାହିଁ ଏଇ ଯେଉଁ ଡିଫରେନ୍ସଟା ଆସିଛି 15 11 4, 18 ମାଇନସ୍ 14 4, 21 ମାଇନସ୍ 17 4, ଏଇ ଡିଫରେନ୍ସଟାକୁ ଯଦି 4ରୁ ଫେଡ଼ିଦେବ 2516। ଦେଖ ଏଇ 2516 ବି ଆନ୍ସର ହେବ। 2516କୁ ଦେଖ 15ରେ ହର, ଯେଉଁ ଲସାଗୁ ଏ ଭାଗଶେଷ 11 ଆସିବ। 2516କୁ 21 18ରେ ହର, ରିମାଇଣ୍ଡର 14 ଆସିବ। 2516କୁ 21ରେ ହର, ରିମାଇଣ୍ଡର 17 ଆସିବ। ସାଟିସ୍ଫାଏ ହେବ। କିନ୍ତୁ ଗୋଟେ କୋଶ୍ଚିନ୍ ପଚାରି ଦେଇଛି ଆମକୁ କ'ଣ? Find the largest number of 4 digit. ତ ଏଇ ଜିନିଷଟା ତ ଏଇ କେସ୍ଟା କେବଳ ଏଇଟା ଲାର୍ଜେଷ୍ଟ ନୁହେଁ ନା, 4 ଡିଜିଟ୍ର କୋଉ ଲାର୍ଜେଷ୍ଟ ନମ୍ବରଟା ତାକୁ ଆମେ ଟେଷ୍ଟ କରିବାକୁ ପଡ଼ିବ। ତ ଆମର ଏଇ LCM କେତେ ଆସିଲା? 2520। ତ ନେକ୍ସଟ ସଂଖ୍ୟା, ନେକ୍ସଟ ଜିନିଷ କ'ଣ ହେଇପାରିବ ବଡ଼ ସଂଖ୍ୟା? 2520ରେ ମୁଁ 2 ମଲ୍ଟିପ୍ଲାଏ କରିଦେବି, କେତେ ହେବ? 5040। ଏଇଟା ବି ଲାର୍ଜେଷ୍ଟ ଆସୁନି, ଆହୁରି ଲାର୍ଜେଷ୍ଟ ଯାଇପାରିବା। 2520ରେ 3 ଯଦି ମଲ୍ଟିପ୍ଲାଏ କରିବି କେତେ ହେଉଛି ନା 7560। 2520ରେ ଯଦି 4 ମଲ୍ଟିପ୍ଲାଏ କରିବି, ସେଟା 4 ଡିଜିଟ୍ ଆଉ ରହିବନି, 5 ଡିଜିଟ୍କୁ ପଳେଇବ। ତ ଏଇଟା ହେବ ଆମର ମ୍ୟାକ୍ସିମମ୍ LCM କେତେ? 7560। ତ ଏଇ 7560ରୁ ଗୋଟେ 4 ଫେଡ଼ିଦେବି, କେତେ ହେଇଯିବ? 7556 ଆନ୍ସର ହେଇଯିବ। ଏମିତି ତମେ କରିବ। ଏଇ ପ୍ରୋସିଜରଟାକୁ ଆଉ ଥରେ ଦେଖିଦିଅ, ଏଇ କନସେପ୍ଟଟା ମନରେ ରଖିଦିଅ କେମିତି କରିବ। ତ ଅପସନ୍ ଥ୍ରୁରୁ ମୁଁ ଏଟାକୁ ମାନେ ସଲ୍ଭ କରିବି। ଅପସନ୍ ଥ୍ରୁରେ ମୁଁ କେମିତି ଦେଖିବି? ଆଗ ଦେଖିଲି ଏଇଟାକୁ ଦେଖ, 15 ଦ୍ୱାରା ଯେଉଁ ସଂଖ୍ୟା ଗୁଡ଼ା ଡିଭିଜିବୁଲ୍, ତମେ ଜାଣିଛ 15 କେ 15, 15 ଦୁଗୁଣେ 30, 15 ତିରି 45, ଏଇଭଳିଆ ସବୁ ସଂଖ୍ୟା ଗୁଡ଼ା ଆଇଦର ତାର ଏକକ ଘରେ ୟୁନିଟ୍ ଡିଜିଟ୍ରେ 0 ଥିବ କିମ୍ବା 5 ଥିବ। ଏଇଟା ପୁରା ସିଓର ତମେ 15ର ଗୁଣିତକ ଗୁଡ଼ା ସବୁ ଆଇଦର 0 ଥିବ 5 ଥିବ। ତ ଏଇ ଯେଉଁ ସଂଖ୍ୟାଟା ଡିଭାଇଡ୍ କରିବା ସେଥିରେ 11 ରିମାଇଣ୍ଡର ରହିବ, ବୁଝିପାରୁଛ ନା ନାହିଁ? ତ ଏଇ ସଂଖ୍ୟାଟାକୁ ଯଦି ଆମେ 15 ଡିଭାଇଡ୍ କରିବି କେବେ ବି 11 ରିମାଇଣ୍ଡର ରହିବ କି? ହେଇ ହେଇ 6545ଟା କ'ଣ 15 ଦ୍ୱାରା ହେଇପାରେ ଯଦି ତମେ ଆପ୍ରୋକ୍ସିମେଟ୍ ହିସାବ କରିବ। ମୁଁ ତ ଜାଣିନି, ଏଇଟା ଟେଷ୍ଟ କରିନି, କାହିଁକି ଏଇଟା ହବନି। କିନ୍ତୁ ହେଇ ଏଇଟା 3 ଦ୍ୱାରା 5 4 9, 5 14 6 20, 6540 ତ ଏମିତି ବି 15 ଦ୍ୱାରା ଡିଭିଜିବୁଲ୍ ନୁହେଁ, 15 ଦ୍ୱାରା ବିଭାଜ୍ୟ ନୁହେଁ। ତଥାପି ଯଦିକା ଆମେ ଭାବି ନେବା କି ଯଦିକା ହେଇ ହେଇ 6545ଟା 15ର ଗୋଟେ ଗୁଣିତକ ହେଇଥାଇପାରେ, ତ 6500 11 ରିମାଇଣ୍ଡର ମାନେ ଏଥିରେ 11 ମିଶିଲେ କେତେ? 6556 ହବା କଥା। ଯଦି 6556 ଥାନ୍ତା ତ ମେ ବି ମୁଁ ଚିନ୍ତା କରିଥାନ୍ତି କି 11 ରିମାଇଣ୍ଡର ଆସିଥାଇପାରେ। ଏଇ କଥା ଗୁଡ଼ାକ ମୁଁ ଆଉ ଦେଖୁନି, ଏରା ଛାଡ଼, କେବଳ 15 ଟେଷ୍ଟ କରୁଛି। ତ ଏଇଟା କେବେ ବି ଆନ୍ସର ହେଇପାରିବ ନାହିଁ, କାହିଁକିନା 57 ଆଉଛି। ଯଦି 56 ଥାନ୍ତା କି 71, ମୋର ମୁଁ ଭାବିବି ଯେ 6560ଟା ବି ହେଇପାରେ 15 ଦ୍ୱାରା, ତ 6571 ଥିଲେ ମୁଁ ତାକୁ କନସିଡର କରିଥାନ୍ତି, ମୁଣ୍ଡକୁ ନେଇଥାନ୍ତି, କିନ୍ତୁ ଏରା ନେବିନି, ଏଟାକୁ କାଟିଦେଲି ଅପସନ୍। ଦେଖ ତାପରେ ନେକ୍ସଟ ସଂଖ୍ୟା ପାଖକୁ ଯିବି, 7556। ମୁଁ ଏଇଟାକୁ କନସିଡର କରିପାରିବି କ'ଣ ପାଇଁ ନା 7545 ମୁଁ ଜାଣୁଛି ହେଇପାରେ 15 ଦ୍ୱାରା ଡିଭିଜିବଲ୍, ତ 11 ମିଶିଲେ 7556 ତ ହେଇପାରେ। ଏଇଟା ମୁଁ ମାର୍କ କରିକି ରଖୁଛି। ଏଇଟା ସିଓର ଆନ୍ସର ନୁହେଁ, କିନ୍ତୁ ଏଇଟା ମାର୍କ କରି ରଖୁଛି। ନେକ୍ସଟ ହେଉଛି 5675। ଆରେ 5675 ତ 11 ଦ୍ୱାରା 15 ଦ୍ୱାରା ଡିଭିଜିବୁଲ୍ ହେଇଯିବ, ରିମାଇଣ୍ଡର କେବେ 11 ଆସିବ ଏମିତି ପସିବୁଲ୍ କି? 64 ଏମିତି 64 ମାନେ 5664 ଏଇଟା କେବେ 15 ଦ୍ୱାରା ଡିଭିଜିବୁଲ୍ ହେବ କି ନା? ତେଣୁ ଏଇଟା ବି ଆନ୍ସର ହେବନି। ସେମିତି 7664ରୁ 11 ଫେଡ଼ିଦେବା କେତେ? 11 ରିମାଇଣ୍ଡର। ତ 7000 ତମର ଆସୁଛି 653, ଏଇଟା କେବେ 15 ଦ୍ୱାରା ଡିଭିଜିବୁଲ୍ ହେବ କି? ୟୁନିଟ୍ ଡିଜିଟ୍ ତ 5 0 ନାହିଁ, ତ ଏଇଟା ବି ଆନ୍ସର ହେବନି। ଦେଖ ତିନିଟା ଅପସନ୍ କଟିଗଲା, ତେଣୁ ଏଇଟା ଆନ୍ସର ହେବ। ଟେଷ୍ଟ କରିଦେବ, ଆନ୍ସର 7556 ହେଇଯିବ। ଏଇଭଳି ମଧ୍ୟ ତମେ ଅପସନ୍ କାଟିକି ଡାଇରେକ୍ଟ ଆନ୍ସର ମାରିପାରିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Find the greatest number of 5 digits which when divided by 3, 5, 8, 12 leaves 2 as remainder. ତ କନସେପ୍ଟରେ କରିବ କ'ଣ? 3 5 8 12 LCM ନେଇଯିବ। ଗ୍ରେଟେଷ୍ଟ ନମ୍ବର ତମକୁ ପଚାରିଛି, ତଥାପି ଏଠି LCM ବାହାରିବ। ତମେ ଦେଖିବ ବଡ଼ ସଂଖ୍ୟା ଅପସନରେ ଅଛି ମାନେ 3 5 8 12 ମାନେ ତ LCM ବାହାରିବ। ତ 3 5 8 12 LCM ନେଇଯିବ। ନେଇକି କ'ଣ କରିବ ନା ତମେ ଏଇଠି 8 ଆଉ 12, 12 ଗୋଟେ 3 ଅଛି ଫ୍ୟାକ୍ଟର, ତ ଏଇଟାକୁ କାଟିଦେବ, କନସିଡର ମୁଁ କରିବିନି। 8 ଆଉ 12 ଦବ 4ରେ, ତ ନେଇଯିବି 4, 5କୁ 5 ରହିଲା, ଦୁଗୁଣେ 3, ଆଉ କିଛି ହେବନି, ତ 4 5 20, ଦୁଗୁଣେ 40, 3 120, 120 ଆସୁଛି ତମର ଲସାଗୁ। ତ ଦେଖିବ 5 ଟିକିଆ ଜିନିଷ ଗୁଡ଼ା 5 ଡିଜିଟ୍ ବାଲା କୋଉ ନମ୍ବର ମାନେ ଆର ଗୋଟେ ମଲ୍ଟିପୁଲ୍ ହେଇଥିବ, ସେଇଟାକୁ ତମେ କନସିଡର କରିବ। ତମକୁ ଯଦି ଦୁଇଟା ଶୂନ ଦେଇଦେବି 1,20,000, ଏଇଟା ଏଇ ଦୁଇଟା ଦ୍ୱାରା କ'ଣ ଏଇ ଚାରିଟା ଦ୍ୱାରା ଡିଭିଜିବୁଲ୍ ବା ଗୁଣିତକ ଗୋଟେ ୟାଙ୍କ ଦ୍ୱାରା, ତ ଲିଭ୍ସ 2 ରିମାଇଣ୍ଡର। ତ ଲକ୍ଷେ ଏଇଥିରେ 2 ମିଶେଇଲେ ଆନ୍ସର ହବ, କିନ୍ତୁ ସେ ଦେଇଛି ଗ୍ରେଟେଷ୍ଟ 5 ଡିଜିଟ୍ ନମ୍ବର। ତ ଗ୍ରେଟେଷ୍ଟ ପାଇବା ପାଇଁ ଏଇଥିରେ ମୁଁ କେତେ 2 3 ଏମିତି ମଲ୍ଟିପ୍ଲାଏ କରି କରି ଯିବି। ତ ମୁଁ ଚିନ୍ତା କରୁ ଯଦି ଏଇଥିରେ 8 ମଲ୍ଟିପ୍ଲାଏ କରିଦେଉଛି କିଛି ଅସୁବିଧା ହେବନି, 96,000 ଆନ୍ସର ହେଇଯିବ। ହଁ, 96,000, ତ 96,000 ହେଉଛି। ଏଇଟା କ'ଣ ହବ? ଆ ଦ୍ୱାରା ହବ। ନେକ୍ସଟ କିନ୍ତୁ ଯଦି 12,000 ଆଉ ମଲ୍ଟିପ୍ଲାଏ କରିଦେବି, ସେ ପଳେଇବ 6 ଟିକିଆ ଡିଜିଟ୍କୁ ପଳେଇବ ନା, ତ ଆଉ କିଛି ଆମେ କରିପାରିବାନି। ତ 96,000କୁ କନସିଡର କରିବା। ରିମାଇଣ୍ଡର ହେଉଛି କେତେ ନା 2। ରିମାଇଣ୍ଡର ଯଦି 2, ତମେ ଏଠୁ ଗୋଟେ ଯଦି 2 ମିଶେଇ ଦବ, ରିମାଇଣ୍ଡର ଆନ୍ସର ହେଇଯିବ, କିନ୍ତୁ ଅପସନରେ ସେମିତି କିଛି ଆନ୍ସର ନାହିଁ। ତ ଏଟାକୁ କ'ଣ କରିବ? ତ ଏଇଠି ଯଦି ଏଇଟାକୁ ତମେ କ'ଣ ଏଇ ଯୋଉ ଏମିତି କନସେପ୍ଟରେ ଯଦି ନ କରିକି ମୁଁ ତମକୁ ସଜେଷ୍ଟ କରିବି ଅପସନ୍ ଥ୍ରୁରୁ ଚାହ। ଅପସନ୍ ଥ୍ରୁରୁ କେମିତି ଦେଖ, 3 5 9 ଦ୍ୱାରା ଦେଲେ 2 ରିମାଇଣ୍ଡର। ଆଗ 3ଟାକୁ ମୁଁ ଟେଷ୍ଟ କରିବି, ହେଲା, କୋଉଠି ରିମାଇଣ୍ଡର 2 ଆସୁଛି କୋଉଠି ଆସୁନି। ଏମିତି ହେଲେ ବହୁତ ଲେନ୍ଦି ପ୍ରୋସେସ୍ ହେଉଛି, ଏରା ତମେ ମୁଣ୍ଡରେ ବହୁତ ସମୟ ବି ନଷ୍ଟ ହେବ। ଅପସନ୍ ଥ୍ରୁରୁ ଯୋଉଟା ସଲ୍ଭ ହେଉଛି ଅପସନ୍ ଥ୍ରୁରୁ ଯିବ। ତ ଦେଖ 9 ଅଛି, 9 3 ଦ୍ୱାରା ବିଭାଜ୍ୟ ରୁଲ୍ ତମେ ପଢିଛ, 9 5ଟା ଅଛି, ତ 5ଟାକୁ ମିଶେଇ ଦେଲେ 45 ହେଉଛି। ତ ଏଇ ଯୋଉ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ ହେଇଯାଉଛି, କିନ୍ତୁ ଆମ କୋଶ୍ଚିନ୍ ଅନୁସାରେ 2 ଭାଗଶେଷ ହେବା ଦରକାର। ଯେହେତୁ ଇଏ 3 ଦ୍ୱାରା ଭାଗଶେଷ ମାନେ ବିଭାଜ୍ୟ ହେଇଯାଉଛି, ଏଇଟା କେବେ ବି ଆନ୍ସର ପସିବଲ ନୁହେଁ, ତାକୁ କାଟିଦେଲି। ତ ଏଇଠି ଅଛି 9948। 9948ରୁ ଯଦି ମୁଁ 2 ଫେଡ଼ିବି, କାହିଁକିନା ରିମାଇଣ୍ଡର 2 ନା, ତ 46 ଆସିବ ଲାଷ୍ଟକୁ। ତ 46ଟା କେବେ 3 ଦ୍ୱାରା ବିଭାଜ୍ୟ ହବ କି? ମୁଁ ତ କାହିଁ ଦେଖିନି। ତ ତଥାପି 9 9 9 4 6 27 4 31 6 37, ତ ଇଏ ବି 3 ଦ୍ୱାରା ବିଭାଜ୍ୟ ନୁହେଁ, କାହିଁକିନା 2 ଏଥିରୁ ଫେଡ଼ିକି ଟେଷ୍ଟ କରି, ତ ଇଏ ବି ଆନ୍ସର ନୁହେଁ। ଏଇଥିରୁ 2 ଯଦି ଫେଡ଼ିବି 60 ଆସୁଛି, ତ ଏଇଟା ବିଭାଜ୍ୟ ହେଇପାରେ। ଏଇଟାକୁ ମୁଁ ନଜରରେ ରଖୁଛି, ଏଇଟାକୁ ନଜରରେ ରଖୁଛି। ନେକ୍ସଟ ଏଇଟାକୁ ଦେଖିବି, ଏଇଥିରୁ ଯଦି 2 ଫେଡ଼ିବି 20 ଆସୁଛି, ଇଏ ବି 3 ଦ୍ୱାରା ଡିଭିଜିବଲ ହବନି। 20 ଯାର ଲାଷ୍ଟକୁ 2ଟା ଥିବ ସେ କେବେ ବି 3 ଦ୍ୱାରା ହବନି। ତା ଲାଷ୍ଟକୁ 3 ଦ୍ୱାରା ଯେଉଁମାନଙ୍କ ସେମାନେ 60 57 ଏଇଭଳିଆ ଥିବେ, କି 102 105 ହେଇପାରିବ। ତ ନହେଲେ ତମେ 3ର ଡିଭିଜିବିଲିଟି ରୁଲ୍ ଯଦି ଚେକ୍ କରିଦେବ, 2 6 8, ଏଇଠି ଯୋଉ 60 ମନେକର 3ଟା 9 ଦେଇଦେଉଛି, ତ 27 33, ତ 3 ଦ୍ୱାରା ଯାଉଛି, ତ 9900 ଏ ଯୋଉ 99,960ଟା 3ର ଗୋଟେ ଗୁଣିତକ। ଏଇଥିରୁ ଯଦି 3 ମୁଁ ଫେଡ଼ି ଦେଇକି ଟେଷ୍ଟ କରୁଛି, ସରି 2, ତ 20 କେତେ 2 0 2 7 9 9 18 9 27, ଇଏ ବି ହେଉଛି ରେ, ସରି 99,720ଟା ହେଉଛି 3 ଦ୍ୱାରା। ଦେଖିଦବ ଅଲଗା ଗୁଡ଼ାରେ ହେଉଛି ୟା ନାହିଁ। ତ ଏଇ ଦୁଇଟାକ ସି ଆଉ ଡି ଭିତରୁ ଗୋଟେ ଆନ୍ସର ହେଇପାରେ। ଏ ଡିଭିଜିବିଲିଟି ରୁଲ୍ ଚେକ୍ କରିଦେବ, 20 ବି ହେଇପାରେ। ଦେଖୁନ 3ଟା 5ଟାକୁ ମିଶେଇଲେ 9 9 18 7 25 2 27, ତ 9,900 99,720 ମଧ୍ୟ 3 ଦ୍ୱାରା ଡିଭିଜିବୁଲ। ତ ଦେଖିଦେବ 5 8 12 ଦ୍ୱାରା କୋଉଟା ହେଉଛି ସେଇଟା। ଆଉ ତ 5ର ଇଏ LCM, 5ର ଯଦି ଗୁଣିତକ 60 ଲାଷ୍ଟକୁ 0 ଅଛି, ତ ଇଏ ବି 5 ଦ୍ୱାରା ହବ, ଇଏ ବି ହବ, 20 ଅଛି ତ ହବ। ନେକ୍ସଟ 8 ପାଖକୁ ଯିବା। 8 ଦ୍ୱାରା ଡିଭିଜିବିଲିଟି ରୁଲ୍ ପାଇଁ ଦେଖିବା, ଲାଷ୍ଟ ତିନିଟାକ 960 ଅଛି, ଲାଷ୍ଟ ତିନିଟାକ, ତ 8ରେ 120 ମଲ୍ଟିପ୍ଲାଏ କଲେ 960, ତ ଇଏ ବି 8 ଦ୍ୱାରା ଡିଭିଜିବୁଲ। ଇଏ 720 8ରେ 90 ମଲ୍ଟିପ୍ଲାଏ କଲେ 720, ତ ଇଏ ବି 8 ଦ୍ୱାରା ଡିଭିଜିବୁଲ। ବର୍ତ୍ତମାନ 12 ଦ୍ୱାରା ଟେଷ୍ଟ କରିବା। 12 ଦ୍ୱାରା ହେବା ପାଇଁ କ'ଣ 3 ଆଉ 4 ଦ୍ୱାରା 3 ଆଉ 4 ଦ୍ୱାରା ହେବା କଥା। ମୁଁ କହିଥିଲି, ମୁଁ ଯୋଉ ନମ୍ବର ସିଷ୍ଟମରେ ଏଇ ରୁଲ୍ ଗୁଡ଼ା କରିଛି ଡିଭିଜିବିଲିଟି ରୁଲ୍, ତ 12 ଦ୍ୱାରା ଯେ ବିଭାଜ୍ୟ ସେ 3 ଆଉ 4 ଦ୍ୱାରା ଆମେ ଟେଷ୍ଟ କରିଛେ ଏଗୁଡ଼ା 3 ଆଉ 4 ଦ୍ୱାରା ବି ବିଭାଜ୍ୟ, 4 ଦ୍ୱାରା ବି ବିଭାଜ୍ୟ। ତ ଏଇ ଦୁଇଟା ଯାକ ଏଇ ଜିନିଷକୁ କଣ୍ଡିସନକୁ ସାଟିସ୍ଫାଏ କରୁଛି। କିନ୍ତୁ ଆମକୁ କୋଶ୍ଚିନ୍ ପଚାରୁଛି ଫାଇଣ୍ଡ ଦ ଗ୍ରେଟେଷ୍ଟ ନମ୍ବର, ତ ଏଇ ଦୁଇଟା ଯାକ ସଂଖ୍ୟା ଭିତରୁ ଯିଏ ବଡ଼ ସେଇଟା ଆନ୍ସର, ତ ବଡ଼ ହେଉଛି ଏଇଟା, ତ ଏଇଟା ଆନ୍ସର ହେଇଯିବ, କଲା ଅପସନ୍ ସି ରାଇଟ୍ ଆନ୍ସର। ତ ନେକ୍ସଟ କୋଶ୍ଚିନ୍କୁ ଯିବା। The least number which when divided by 4, 5, 6 leaves remainder 1, 2 and 3। ତ ଏଇଭଳିଆ ଗୋଟେ କୋଶ୍ଚିନ୍ ଆମେ ସଲ୍ଭ କରିଥିଲେ ବର୍ତ୍ତମାନ ଦୁଇଟା ପୂର୍ବରୁ। ଦେଖ ଡିଫରେନ୍ସ 4 ମାଇନସ୍ 1 3 ହେଉଛି, 5 ମାଇନସ୍ 2 3 ହେଉଛି, 6 ମାଇନସ୍ 3 3 ହେଉଛି। ତ ସବୁ କେସ୍ରେ ରିମାଇଣ୍ଡର 3 ହେଉଛି, ତ LCM ନେଇକି 3 ଫେଡ଼ିଦେବ। ତ 4 5 6 ର LCM କେତେ? 2 ଯାଉଛି, ତ 2 ଦୁଗୁଣେ 5 3, ତ 2 ଦୁଗୁଣେ 4 5 20 30 60, LCM 3 ଟିକେ ଫେଡ଼ିଦେବ। ଏଇ ଯେଉଁ ଡିଫରେନ୍ସଟା 6 3 3 5 2 3, LCM ରୁ 3 ଫେଡ଼ିଦେବ, 57 ଆନ୍ସର ହେଇଯିବ। ଅପସନ୍ ଥ୍ରୁରୁ ଗଲେ 4ରେ ଦେଖିବ, 4ରେ 57 56 ଯାଉଛି, 4 ଦ୍ୱାରା ବିଭାଜ୍ୟ, ତ ରିମାଇଣ୍ଡର ଅବଭିୟସଲି 1 ଆସିବ, ତ ଠିକ୍ ଅଛି। 5 ହେଲେ 5 11 55, ରିମାଇଣ୍ଡର 2 ଯାଉଛି। 6 ହେଲେ 6 9 54, ରିମାଇଣ୍ଡର 3 ଆସୁଛି, 57 ହେଉଛି। ଏଗୁଡ଼ା ଦେଖିବ ସାଟିସ୍ଫାଏ ହେବ ନାହିଁ, ତ ଏଗୁଡ଼ା କଟିଯିବ, ଅପସନ୍ ଏ ରାଇଟ୍ ଆନ୍ସର ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି the greatest number which when subtracted from 5834 gives a number exactly divisible by 20 28 32 35। ତ ଏଇଟା ବି ଲସାଗୁ ଆସିଗଲା। ତ 5834ରୁ କେତେ ଫେଡ଼ିଲେ ସେଇ ସଂଖ୍ୟାଟା 20, 28, 32, 35 ଦ୍ୱାରା ବିଭାଜ୍ୟ ହେବ। ତ ଫାଷ୍ଟ ଉଦ୍ଦେଶ୍ୟ ହେଉଛି ମୋର ଲସାଗୁ ବାହାର କରିଦେବି। କାହାର ନା 20, 28, 32, 35। ତ ଯାଉଛି ଆମର 4ରେ, 4 ପଞ୍ଚା ସତା ଅସ୍ନା 35, 35ର ଗୋଟେ ଫ୍ୟାକ୍ଟର 7, 5, ଏଇ ଦୁଇଟାକୁ କାଟିଦେଲି, ଆଡ଼େଇଦେଲି। 8 ଆଉ 35ର ଆଉ କିଛି ନାହିଁ କମନ୍, ତ ମଲ୍ଟିପ୍ଲାଏ କରିଦେବି ସିଧା। 4 ଏଇଠି ଅଛି, 4 ଅସ୍ନା 32, 32ରେ 35 ମଲ୍ଟିପ୍ଲାଏ କରିବି ତ କେତେ ହେବ? 35 ଗୁଣେ 70, 7 ରଖି ନେଲା, 35 30 105, 7 112, 1120। ତ 1120ଟା ଆମେ ଜାଣିପାରୁଛେ ଆ ଦ୍ୱାରା ଡିଭିଜିବଲ୍। ତ କେତେ 5834ରୁ ମୋତେ ଫେଡ଼ିବାର ଅଛି? 5834ରୁ କେତେ ଫେଡ଼ିଲେ ଏତିକି ହେବ? 5834ରୁ କେତେ ଫେଡ଼ିଲେ? ଏଇଟା ଫେଡ଼ିଦେବି ଯଦି 4 0 0 3 2 1 8 1 7 5 4, 4714 ଯଦି ଆମେ ଫେଡ଼ିଦେବି ଏତିକି ଆସିବ, ତ ଆନ୍ସର ହେବ 4714। କୋଶ୍ଚିନ୍ ଟିକେ ବୁଲେଇ ଦେଇଛି, କେତେ ଫେଡ଼ିଲେ ଆମର ବିଭାଜ୍ୟ ହେଉଛି କି 1120, କିନ୍ତୁ ସେ କହୁଛି 5834ରୁ କେତେ ଫେଡ଼ିଲେ 1120 ହେବ, ତ 4714, ତ ଆନ୍ସର ହେଇଯିବ 4714। Next question, the greatest number will divide 3026 and 5053 leaving remainders 11 and 13। ତ କୋଉ ବଡ଼ ସଂଖ୍ୟାଟା 3056 ଆଉ 5053 ରେ ଦ୍ୱାରା ହରିଲେ ରିମାଇଣ୍ଡର ଭାଗଶେଷ 11 13 ଯଥାକ୍ରମେ ଆସିବ? ତ ଅବଭିୟସଲି 3000 ଗ୍ରେଟେଷ୍ଟ ନମ୍ବର ମାନେ ଏଠି ଗସାଗୁର କେସ୍ ଆସିଗଲା। ତ ପ୍ରଥମ କଥା ହେଉଛି 3026 ଯେତେବେଳେ ମୁଁ ତାକୁ ହରୁଛି 11 ରିମାଇଣ୍ଡର ଆସୁଛି, ମାନେ ଅବଭିୟସଲି 3026 ମାଇନସ୍ 11 କେତେ? 3015। ଏଇଟା ଏଇ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଇଥିବ। ସେମିତି 5053ରେ ଏଇ ସଂଖ୍ୟାଟାକୁ ଯଦି ହରୁଛି, ମାନେ 5053ରେ ଗୋଟେ ସଂଖ୍ୟା ମନେକର ଏକ୍ସ ମୁଁ ହରୁଛି, ରିମାଇଣ୍ଡର ହେଉଛି 13, ମାନେ ଅବଭିୟସଲି ଏଇ ଯୋଉ 13ଟା ଯଦି ଫେଡ଼ିଦେବି କେତେ? 5040 ହେଇଯିବ। ତ ଏଇ ସଂଖ୍ୟା ଦ୍ୱାରା ଏଇଟା ବିଭାଜ୍ୟ ହେଇଥିବ, ତ ଏଇ 5040। ତ 3015 ଆଉ 5040 ଦ୍ୱାରା ଏଇ ସଂଖ୍ୟାଟା କ'ଣ ବିଭାଜ୍ୟ। ତ ଗସାଗୁ ନେଇଯିବି ସିମ୍ପଲି। ତ ଏଇଟା ମୋତେ ଦେଖାଯାଉଛି 5ରେ ତ ଯାଉଛି ଅବଭିୟସଲି, 5 0 3, 5 ଦଶା 0 8, 603, 1008। ତ ଦେଖିବି 6 3 9, ଏଇଟା 6 3 9, 9 ଦ୍ୱାରା ବିଭାଜ୍ୟ, ଇଏ 1 8 9, 6 ଦ୍ୱାରା ବିଭାଜ୍ୟ। ସଂଖ୍ୟା ଗୁଡ଼ାର ସମଷ୍ଟି 9 ଦ୍ୱାରା ବିଭାଜ୍ୟ, ତ 9 ଦ୍ୱାରା ବିଭାଜ୍ୟ, 9 ନେଇଯିବି। 9 ହେଇଗଲେ କେତେ? 9 54 ସତା, 9 କେ 9 1 0, 9 କେ 9 1 112। 67 ଆଉ 112 ଭିତରେ ଆଉ କିଛି କମନ୍ ଜିନିଷ ଅଛି କି? ମୋତେ କାହିଁ ଲାଗୁନି, କାହିଁକିନା 67ଟା ଗୋଟେ ତ ମୌଳିକ ସଂଖ୍ୟା, ତ ଆଉ କିଛି ଆସୁନି। ତ 5 ନୂଆ 45 ହେଇଯିବ HCF ବା ଗସାଗୁ, ଆନ୍ସର ହେଇଯିବ 45। ତ ଗସାଗୁ ଆନ୍ସର ହେଇଯିବ। ଏଇଭଳିଆ କ୍ୱେଶ୍ଚିନ୍କୁ ମାର୍କ କରିଦିଅ, ଏଇଭଳିଆ ଟାଇପ୍ର କ୍ୱେଶ୍ଚିନ୍କୁ ନୋଟ୍ କର। ନେକ୍ସଟ ଯିବା, next question. The product of the LCM and HCF of two numbers is 24. ତ HCF ଆଉ LCM ର ପ୍ରଡକ୍ଟ କେତେ? ମୁଁ ଡିଫରେଣ୍ଟ ଟାଇପ୍ସର କ୍ୱେଶ୍ଚିନ୍ ସଜେଇଛି। HCF ଆଉ LCM ର ମଲ୍ଟିପ୍ଲାଏ କେତେ? ଗୁଣଫଳ 24। ତ difference of the two numbers is 2। ତ ଦୁଇଟା ସଂଖ୍ୟାର ମାନେ ଦୁଇଟା, ଗୋଟେ ସଂଖ୍ୟା ହେଉଛି x ଆଉ ଗୋଟେ ସଂଖ୍ୟା ହେଉଛି y, ତ x minus y ତାଙ୍କ ଡିଫରେନ୍ସ ହେଉଛି 2। ଆଉ ଏଇ ଦୁଇଟା HCF ଆଉ LCM ର ଗୁଣଫଳ ମାନେ x ଆଉ y ର ମଲ୍ଟିପ୍ଲାଏ ମଧ୍ୟ 24। ମୁଁ କହିଥିଲି ସଂଖ୍ୟା ଦ୍ୱାରା ଗୁଣଫଳ ଗସାଗୁ ଆଉ ଲସାଗୁର ଗୁଣଫଳ ସମାନ। ତ x y is equal 24, x minus y is equal 2। ତ ମୁଁ ଦେଖିଦେବି, ସେ କହୁଛି ଫାଇଣ୍ଡ ଦ ନମ୍ବର୍ସ, ନମ୍ବର୍ସ ଗୁଡ଼ା କର। ତମେ ଏଠି x minus y ଅଛି, x y ଅଛି, x plus y ବାହାର କରିବ, x ଆଉ y ର ଭ୍ୟାଲୁ ପାଇପାରିବ। କିନ୍ତୁ ଏତେ କଥା ମୁଁ କରିବିନି, ମୁଁ ଡାଇରେକ୍ଟ ସଲ୍ଭ କରିବି କେମିତି। X ଆଉ ଦୁଇଟା ସଂଖ୍ୟା ଗୁଣିଲେ 24 ହେଉଥିବ, ତାଙ୍କ ଭିତରେ ଡିଫରେନ୍ସ 2 ହେଉଥିବ। ତ ଟେଷ୍ଟ କରିଦିଅ ଅପସନ୍ ଥ୍ରୁରୁ। ଫାଷ୍ଟ କଥା ଦେଖିବି 8 ଆଉ 6, 8 ଆଉ 6କୁ ମଲ୍ଟିପ୍ଲାଏ କଲେ 48 ହେଉଛି କି, କିନ୍ତୁ ଆମର 24 ହେଉଛି, ତ ଏଇଟା ନୁହେଁ, ଅପସନ୍ ନୁହେଁ। ତ 8 ଆଉ 10କୁ ମଲ୍ଟିପ୍ଲାଏ କଲେ 80, ଏଇଟା ନୁହେଁ। 2 ଆଉ 4କୁ ମଲ୍ଟିପ୍ଲାଏ କଲେ 8, ଏଇଟା ନୁହେଁ। 6 ଆଉ 4କୁ ମଲ୍ଟିପ୍ଲାଏ କଲେ ଆମର 24 ହେଉଛି, 6 ଆଉ 4 ଭିତରେ ଡିଫରେନ୍ସ ମଧ୍ୟ 2। ତ option D right answer click କଲେ ଆଗକୁ ବଢ଼ିବେ। ତ HCF and product of two numbers, HCF ଦେଇଛି 15, HCF ଦେଇଛି 15 ଆଉ ସଂଖ୍ୟା ଦ୍ୱୟର ଗୁଣଫଳ ଦେଇଛି, ମନେକର ଗୋଟେ ସଂଖ୍ୟା ହେଉଛି x ଆଉ ଗୋଟେ ସଂଖ୍ୟା ହେଉଛି କେତେ y, ଦୁଇଟା ନମ୍ବର ଦେଇଛି, ସରି ମୁଁ ଏଇଟା ନେବିନି, ସଂଖ୍ୟା ଦୁଇଟା ଏନୁ କିଛି ନେଇନି। ଦେଖ ଗୋଟେ ଗସାଗୁ ମନେକର 15, ସଂଖ୍ୟା ଦ୍ୱୟ କ'ଣ ହେଇପାରିବ? ମୁଁ ନେଇପାରିବି ଗସାଗୁ 15 ମାନେ ଗୋଟେ ନେଇପାରିବି ସଂଖ୍ୟା 15x ଆଉ ଗୋଟେ 15y। କ'ଣ କଣ୍ଡିସନ? X ଆଉ y ପରସ୍ପର କୋ ପ୍ରାଇମ୍ ନମ୍ବର, x ଆଉ y ଭିତରେ କୌଣସି କମନ୍ ଫ୍ୟାକ୍ଟର ନାହିଁ, ତାହେଲେ 15x ଆଉ 15y ଦୁଇଟା ସଂଖ୍ୟା ହେଇପାରିବ ଯାହାର ଗସାଗୁ 15। କେତେବେଳେ? ଯେତେବେଳେ x ଆଉ y ଭିତରେ କୌଣସି କୋ ପ୍ରାଇମ୍, ସେମାନେ x ଆଉ y ଭିତରେ କୌଣସି କମନ୍ ଫ୍ୟାକ୍ଟର ନାହିଁ ବା ସେମାନେ କୋ ପ୍ରାଇମ୍ ନମ୍ବର, ଯୋଉଟାକି ମୁଁ ଡେଫିନେସନରେ ଗସାଗୁର ଷ୍ଟାର୍ଟିଂରୁ ମୁଁ କହିଦେଇଛି 5 ମିନିଟ୍ ଭିତରେ। ତ ଦୁଇଟା ନମ୍ବର ହେଇଗଲା, ଗସାଗୁ 15 ମାନେ ଗୋଟେ ସଂଖ୍ୟା 15x, ଗୋଟେ 15y।
ସେ କହୁଛି ଦୁଇଟା ସଂଖ୍ୟାର ଗୁଣଫଳ 6300। ତ ଗୋଟେ ସଂଖ୍ୟା 15 ଏକ୍ସ ଆଉ ଗୋଟେ ସଂଖ୍ୟା କେତେ 15 Y into 15 Y equal କେତେ 6300। ତ ମଲ୍ଟିପ୍ଲାଏ କଲେ କେତେ ହେଉଛି? ଏକ୍ସ ୱାଇର ଭ୍ୟାଲୁ କେତେ ହେଉଛି? ଏ ଯେଉଁ 15 15 କେତେ, ଦୁଇଟା 15 ଏଠି ହରି ହେଇକି ଅଛି, ଏପଟେ ଯାଇକି ହରିଦେବି। ତ 6300 ବାଇ 15 ଗୁଣନ 15 କାଟିଦେବା। 15 କାଟିଲେ 15 ଚଉ 60, 3 ଶୂନ 4200, ଏଇଟା ପୁଣି କଟିଯାଉଛି, କେତେ ହେଉଛି? 15 ଦୁଗୁଣେ 30, 28। ତ ଏକ୍ସ ୱାଇ କେତେ ହେଉଛି ନା 28। ସେ କହୁଛି ତ number of the possible pair, ତ ଏକ୍ସ ୱାଇ ଇଜୁଆଲ 28 ହେଉଛି। ତ କ'ଣ ହେଇପାରିବ ପେୟାର? ତ ଗୋଟେ ହେଇପାରିବ। ତ ଆମେ ଏମିତି ନେବା ଯେଉଁମାନଙ୍କ ଭିତରେ କୌଣସି ଏକ୍ସ ୱାଇ ୱାଇ ଆମେ କ'ଣ ନେଇଛେ, ଏକ୍ସ ୱାଇ ୱାଇ କ'ଣ କୋ ପ୍ରାଇମ୍ ନମ୍ବର, କୋ ପ୍ରାଇମ୍ ନମ୍ବର ତ ନେଇଛେ। ତ ଏକ୍ସ ୱାଇ କ'ଣ ନେବା? ଏକ୍ସ କୁ ନେଇପାରିବା 1, ୱାଇ କୁ ନେଇପାରିବା 28। କିଛି ଭୁଲ ହବନି, କାହିଁକିନା 1 ଆଉ 28 କୋ ପ୍ରାଇମ୍ ନମ୍ବର। ତାପରେ କ'ଣ ହେଇପାରିବ? 2କୁ 14 ବି ମଲ୍ଟିପ୍ଲାଏ କଲେ 28, 4କୁ 7 ମଲ୍ଟିପ୍ଲାଏ କଲେ 28, ସେମିତି 7କୁ 4 ମଲ୍ଟିପ୍ଲାଏ କଲେ 28, 14କୁ 2 ମଲ୍ଟିପ୍ଲାଏ କଲେ 28, 28କୁ 1 ମଲ୍ଟିପ୍ଲାଏ କଲେ 28। ତ ନମ୍ବର୍ସର ସେ କହୁଛି ପସିବୁଲ୍ ପେୟାର। ତ କୋ ପ୍ରାଇମ୍ ଯୋଉଟା ନୁହେଁ, ଏଇଟା କୋ ପ୍ରାଇମ୍, ତ ଏଇଟା ରହିଲା। 2 ଆଉ 14 ତ କୋ ପ୍ରାଇମ୍ ନୁହେଁ ନା, 2 ଆଉ 14 ଭିତରେ ଗୋଟେ କମନ୍ ଫ୍ୟାକ୍ଟର 2 ନିଜେ, 2 କେ 2, 2 ସତା 14, ତ ଏଇଟାକୁ କାଟିଦେବା। 4 ଆଉ 7 ଅବଭିୟସଲି ଆମ ନଜରରେ ରହିବ, 7 ଆଉ 4 ବି ରହିବ, 14 ଆଉ 2, 14 ଆଉ 2 ରହିବନି, 28 1 ରହିବ। ତ କେତେଟା ଜିନିଷ ହେଲା? 1 2 3ଟା 4ଟା, ତ 4ଟା ପେୟାର ହେଇପାରିବ। ଏକ୍ସ ୱାଇ ଜାଗାରେ ଭ୍ୟାଲୁ ପୁଟ୍ କରିକି 4ଟା ପେୟାରର ନମ୍ବର ଆମେ ବାହାର କରିପାରିବା। ତ ଯୋଉଟା କୋ ପ୍ରାଇମ୍ ନୁହେଁ ମୁଁ ତାଙ୍କୁ ବାହାର କରିଦେଲି କାଟିକି। ନେକ୍ସଟକୁ ଯିବା, ଏଗୁଡ଼ା ଟିକେ ପ୍ରାକ୍ଟିସ୍ କରିଦେବ, ମନେ ରହିଯିବ। ତ least number which when divided by 18, 27, 36 separately leaves remainder 5, 14, 23। ଏଇ କ୍ୱେଶ୍ଚିନ୍ ଆମେ କରିଛେ। ଦେଖ ଡିଫରେନ୍ସ ସେମ୍ ଆସିବ, 18ରୁ 5 ଫେରିଲେ 13, 27ରୁ 14 ଫେରିଲେ 13, 36ରୁ 23 ଫେରିଲେ 13। ତ ଡିଫରେନ୍ସ କେତେ ଆସୁଛି? 13। ଏଟା ସଲ୍ଭ କରିଛେ। ତ କ'ଣ କରିବ? 18 ଆଉ 27, 36ର ନେଇଯିବ LCM। ତ 9ରେ ଯାଉଛି, 9 ଦୁଗୁଣେ 18, 3 4, ଆଉ କିଛି ଯାଉନି ଆମର। ସରି, LCM ବାହାର କରିବାର ଅଛି ନା, ତ ଆହୁରି ଯିବ ନା। 4ର ଗୋଟେ ଫ୍ୟାକ୍ଟର 2 ଦଟା କାଟିଦେବି, 3 ଆଉ 4, 3 4 12, ନୂଆ 108, 108 ଆସିଲା LCM। ଏଥିରୁ ଡିଫରେନ୍ସଟା ମାଇନସ୍ କରିଦେବା, 108 ମାଇନସ୍ 13, 95 ଆନ୍ସର ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆଉ କେତେଟା କ୍ୱେଶ୍ଚିନ୍ ଅଛି? 1 2 3 4, ଅଳ୍ପ ଅଛି, 2 3ଟା ଅଛି। What is the greatest number that will divide 307 and 330 leaving remainder 3 and 7 ରେ ସହିତ? ଗ୍ରେଟେଷ୍ଟ ନମ୍ବର ଏଇଟା ଗସାଗୁ ଆମେ ବାହାର କରିବା। ଏଭଳି ମଧ୍ୟ ଗୋଟେ କ୍ୱେଶ୍ଚିନ୍ କରିଛି। ତ 307 ହେଲେ ରିମାଇଣ୍ଡର 3 ଆସିବ, ତ ଅବଭିୟସଲି 304ଟା ବିଭାଜ୍ୟ। ତ 307 ମାଇନସ୍ 3, ଆମେ 304କୁ କନସିଡର କରିବା। 330ରେ ଏହି ସଂଖ୍ୟାଟା କଲେ 7 ଭାଗଶେଷ ଆସୁଛି, ତ 330ରୁ 7 ଫେଡ଼ିଦେବି 323। ଅବଭିୟସଲି ସେଇ ସଂଖ୍ୟାଟା 323 ଦ୍ୱାରା ବିଭାଜିତ। ତ ଦୁଇଟା ସଂଖ୍ୟାର ଗସାଗୁ ନେଇଯିବି, 304 ଆଉ 323। କ'ଣ ଯାଉଛି ଏଇଠି? କେବଳ ଗୋଟିଏ ନଜର ମୋତେ ଦେଖାଯାଉଛି, 19 ହିଁ ଯାଉଛି। ନହେଲେ ତମେ ଅପସନ୍ ଥ୍ରୁରୁ ଦେଖିପାର, ଅପସନ୍ ଥ୍ରୁରୁ ସୁବିଧା ହେବ। 19 ଗଲେ କେତେ ହେଉଛି? 19 କେ 19, 11 4, 19 16, 19 ଗଲେ 19 13 27। ତ 16 ଆଉ 17 କୋ ପ୍ରାଇମ୍ ଫ୍ୟାକ୍ଟର, ତ ଛାଡ଼ିଦିଅ ତାଙ୍କୁ। ତ 19 ହେଇଗଲା କ'ଣ ଗସାଗୁ। ତ ଆନ୍ସର ହେଇଯିବ 19 HCF। HCF of 2/3, 4/5, 6/7 ନ ପଚାରିଛି ଗସାଗୁ କେତେ। ଫ୍ରାକ୍ସନ୍ HCF LCM rule ପଢ଼େଇଥିଲି ଷ୍ଟାର୍ଟିଂରୁ। ତ ଗସାଗୁ ପଚାରିଛି ମାନେ ଲବ ମାନଙ୍କର ଗସାଗୁ, ଉପର ମାନଙ୍କର ଗସାଗୁ ନେଇଯିବ। 2 4 ଆଉ 6ର ଗସାଗୁ କେତେ? 2 4 ଆଉ 6ର ଗସାଗୁ 2 ଆସିଯିବ, ବାହାର କରିକି ଦେଖିନିଅ। ଲସାଗୁ 3 5 7ର, ଏରା ପରସ୍ପର ଆଉ କିଛି ଫ୍ୟାକ୍ଟର ନାହିଁ, ମାନେ ତିନିଟାକୁ ସିଧା ମଲ୍ଟିପ୍ଲାଏ କରିଦେବି। 3 ପଞ୍ଚା 15, 7 105, ତ 2/105 ହେଉଛି ତାର ଗସାଗୁ। ନେକ୍ସଟ କ୍ୱେଶ୍ଚିନ୍। ଆଚ୍ଛା, ମୁଁ ଗୋଟେ LCM ମଧ୍ୟ ବାହାର କରିଦେବା ଏଇଠି। 2/3, 2/3, 4/5, 6/7ର ଯଦି ତମକୁ LCM ପଚାରିଥାନ୍ତା କ'ଣ କରିଥାନ୍ତ? ଏଇ ତିନିଟା ଏକ ସଂଖ୍ୟାର LCM ନେଇଥାନ୍ତ ଉପର ଗୁଡ଼ାର। 2 4 6ର LCM କେତେ? ବଡ଼ ସଂଖ୍ୟା 6, 6ରେ 2 ଯାଉଛି ସତ, 4 ଯାଉନି। LCM ଯେମିତି ବାହାର କରିବା କଥା କରିବ, ନହେଲେ ଏମିତି ପାଟିରେ ମଧ୍ୟ ବାହାର କରିପାରିବ। 6 ଦୁଗୁଣେ 12, ପଣିକିଆ ମଗେଇବ, 12ରେ 2 ଯାଉଛି ହାରି, 4 ଯାଉଛି, ତ 12 ହେଇଗଲା LCM, ଉପରେ ରହିଲା 12 ବାଇ ତଳେ କ'ଣ 3 5 7 ପ୍ରାଇମ୍ ନମ୍ବର, ତାଙ୍କ ଭିତରେ ଗସାଗୁ ତମକୁ ହରର ଗସାଗୁ, ତ ଗସାଗୁ କେତେ? 1, ତ 12 ବାଇ 1 12। ତ 2/3, 4/5, 6/7ର ଗସାଗୁ କେତେ ବାହାରିବ? ଲସାଗୁ କେତେ ବାହାରିବ? LCM 12 ବାହାରିବ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଲାଷ୍ଟ କ୍ୱେଶ୍ଚିନ୍ ଆଜିର ନା। 18 19ଟା କ୍ୱେଶ୍ଚିନ୍ କଲେ, ତ ଏଇଟାକୁ ସଲ୍ଭ କରିଦେବା। Sum of two numbers is 84। ତ Their HCF is 12. ତ HCF ଯଦି 12, ତ ଗୋଟେ ସଂଖ୍ୟା ହେଇପାରିବ 12x, ଆଉ ଗୋଟେ ସଂଖ୍ୟା ହେଇପାରିବ 12y। କଣ୍ଡିସନ କ'ଣ? X ଆଉ y ପରସ୍ପର co factors, co prime numbers, okay. ତ ଗୋଟେ ସଂଖ୍ୟା 12x, ଗୋଟେ ସଂଖ୍ୟା 12x। Total number of such pairs କେତେଟା ହେଇପାରିବ ବୋଲି ସେ କୋଶ୍ଚିନ୍ ଆମକୁ ପଚାରିଛି। ତ ଦୁଇଟା ସଂଖ୍ୟାର ସମ୍ ଦେଇ 84, ତ ଲେଖିଦେଇ 12x, ଦୁଇଟା ସଂଖ୍ୟା, ଗୋଟେ ସଂଖ୍ୟା 12x, ଗୋଟେ 12y। ତ 12x plus 12y is equal କେତେ? 84। ତ 12 କମନ୍ ପଳାଉଛି, x plus y is equal to 84। X plus y is equal କେତେ? 84 ବାଇ 12 କେତେ? 7। ତ x plus y 7 ପଳେଇ ଯାଉଛି। ତ x ଆଉ y ଜାଗାରେ କ'ଣ କଣ୍ଡିସନ ହେଇପାରିବ? X ଜାଗାରେ ମୁଁ 1 ଲେଖିପାରିବି, y ଜାଗାରେ 6 ଲେଖିପାରିବି, ଇଏ ଗୋଟେ ପେୟାର ହେଇପାରିବ। X ଜାଗାରେ 2 ଲେଖିପାରିବି, y ଜାଗାରେ 5 ଲେଖିପାରିବି। X ଜାଗାରେ 3, y ଜାଗାରେ 4, x ଜାଗାରେ 4, y ଜାଗାରେ 3, x ଜାଗାରେ 5, y ଜାଗାରେ 2, x ଜାଗାରେ 6, y ଜାଗାରେ 1। ଏତିକି 0 7 କି 7 0 ତ ହବନି, ପସିବଲ ନୁହେଁ। ତ ଏତିକି ପେୟାର ହେଇପାରିବ। ତ ଏଇଥିରୁ ମୁଁ ଦେଖିବି କୋଉଟା କୋ ପ୍ରାଇମ୍ ନମ୍ବର, କୋଉଟା ନୁହେଁ, କାହିଁକିନା କଣ୍ଡିସନ ହେଉଛି ଫାଷ୍ଟ x y ହେଉଛି ପରସ୍ପର କୋ ପ୍ରାଇମ୍। ତ 1 ଆଉ 6 କୋ ପ୍ରାଇମ୍, ତାକୁ ମୁଁ ଟିକ୍ କଲି। 2 5 ମଧ୍ୟ କୋ ପ୍ରାଇମ୍, ୟାକୁ ଟିକ୍ କଲି। 3 4, 4 3 ଇଏ ବି କୋ ପ୍ରାଇମ୍, 5 2 ବି କୋ ପ୍ରାଇମ୍, 6 1, ତ ସବୁଗୁଡ଼ା ଗୋଟେ ଗୋଟେ କୋ ପ୍ରାଇମ୍ ନମ୍ବର। ତ କେତେଟା ପସିବୁଲ ପେୟାର୍ସ ହେଇପାରିବ? ଗୋଟେ, ଦୁଇଟା, ତିନିଟା, ଇଏ କେତେ? 1 2 3 2 5 1, 6ଟା। କ'ଣ ଅପସନରେ 6 ହିଁ ନାହିଁ, କୋଉଠି ଭୁଲ ହେଲା? 2 5 3 4 4 3 5 2 6 1। Total number of such pairs, sorry, ଏଠି ପେୟାର୍ସ ଦେଇଛି ନା, ନମ୍ବର୍ସ ମାନଙ୍କର ପେୟାର। ତ ଏଇ ଯୋଉ 1 6 ଆଉ 6 1କୁ ଆମେ ଗୋଟେ କନସିଡର କରିବା, କାହିଁକି ନା ଦେଖ 12 କେ 12 ଆସିବ, 12 କେ 12 ଆସିବ, ଯଦି x put କଲି ଆଉ ଗୋଟେ ଆସିବ କେତେ? 12 6 72, ଏଇଟା ଗୋଟେ ପେୟାର। ଆଉ କ'ଣ ଆସିବ? 72 12। ତ ଏଇଟାକୁ ଆମେ ଗୋଟେ କନସିଡର କରିବା, ପେୟାର ଦେଇଛି, ମୁଁ ଏଇଟା ଗୋଟେ ଭୁଲ କରିଦେଇଛି, ଆଉ ଆରଟା କୋଶ୍ଚିନ୍ଟା ବି ଦେଖିବା, ଟେଷ୍ଟ କରିଦେବା। ତ ଏଇଟା ଆସିବ କେତେ ନା 1 ଆଉ 6, 6 ଆଉ 1କୁ ଆମେ ଗୋଟେ ନେବା, କାହିଁକି ନା ଏ 12 72 ଆସୁଛି, ତ ଏଇଟା ଗୋଟେ। ସେମିତି 2 5 5 2ରୁ ଗୋଟେ ନେବା, 3 4 4 3ରୁ ଗୋଟେ ନେବା, ତ ତିନିଟା ଟୋଟାଲ ପେୟାର ଆସୁଛି। ଅପସନ୍ ବି ରାଇଟ୍ ଆନ୍ସର ହେଇଯିବ। ସେମିତି ଆଉ ଗୋଟେ ଏଇଠି ଯୋଉ ପେୟାର ମୁଁ ପଚାରିଥିଲା, ଏଠି ମଧ୍ୟ ଏଟା କ'ଣ ହେଇଛି? The number of possible pairs. ତ ଏଇଟା ମଧ୍ୟ 4 ନ ହେଇକି ଚାରିଟା ପେୟାର ଆମେ ଏଇଠି ବାହାର କରିଥିଲେ, ଯେମିତିକି 1 28 28 1, ଏଇଥିରୁ ଆମେ ଗୋଟେ ନେବା। ସେମିତି 4 7 7 4, ଏଇଟା ଗୋଟିଏ ହିଁ ସେମ୍ ନମ୍ବର ଗୁଡ଼ା ଆସିବ ନା, କେବଳ ଆଗ ପଛ ହବ। ତ ନମ୍ବର ପେୟାର ମୁଁ ଏଇଟା ଟିକେ ମିଷ୍ଟେକ୍ କରିଦେଇଛି ଅନ୍ୟମନସ୍କରେ। ତ ଦୁଇଟା ଏକ 4 7 7 4 ଭିତରୁ ଗୋଟେ ନେବ, ତ 1 + 1 ଦୁଇଟା ଟୋଟାଲ ସଂଖ୍ୟା ହେଇପାରିବ। ତ ପେୟାର ଚାରିଟା ନ ହେଇକି ଦୁଇଟା ହବ, ଯୋଉ ଓଲଟି ଯାଉଛି ସଂଖ୍ୟା ଗୁଡ଼ା ସେ ସେମ୍ ଜିନିଷ ହବ। ତ ଆଜି ପାଇଁ ଏତିକି ଥିଲା। ଆମେ 18 19ଟା କୋଶ୍ଚିନ୍ ସଲ୍ଭ କଲେ, ଆହୁରି ମଧ୍ୟ କୋଶ୍ଚିନ୍ ପ୍ରାକ୍ଟିସ୍ ଯେତିକି ଟାଇପ୍ ଅଛି ସେତିକି ତମର ଏକ୍ଜାମ୍ ପାଇଁ ସଫିସିଏଣ୍ଟ। ତ ଆକୁ ହିଁ ପ୍ରାକ୍ଟିସ୍ କର, ଆଉ ଅଲଗା ଆଡ଼େ କୁଆଡ଼େ ଯିବା ଦରକାର ନାହିଁ। ତଥାପି ଯଦି ପ୍ରାକ୍ଟିସ୍ କରିବାକୁ ଏକ୍ସଟ୍ରା କୋଶ୍ଚିନ୍ ଚାହୁଁଛ, ମୁଁ ଟେଲିଗ୍ରାମ ଗ୍ରୁପରେ PDF ପକେଇଦେବି ଆହୁରି 25-30ଟା କୋଶ୍ଚିନ୍, ତାକୁ ମଧ୍ୟ ତମେ ପ୍ରାକ୍ଟିସ୍ କରିପାର। ଚ୍ୟାନେଲରେ ଯେଉଁମାନେ ନୂଆ ସବସ୍କ୍ରାଇବ୍ କରିଦିଅ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅ, ଯାହାଫଳରେ ଯାହା ମୋର ଅପଡେଟ୍ ଆସୁଛି, ଯେଉଁ ଭିଡ଼ିଓଟା ମୁଁ ଅପଲୋଡ଼ କରିବି ତମ ପାଖକୁ ଫାଷ୍ଟ ପହଞ୍ଚି ପାରିବ। ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ କର, ଯେଉଁଟାକି ମୋ ପାଇଁ ଗୋଟେ ମୋଟିଭେସନ୍, ମୋତେ ଆହୁରି ଭିଡ଼ିଓ କରିବାକୁ ମୋଟିଭେଟ୍ କରିବ। ତ ଏତିକି, ଦେଖା ହବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଚାପ୍ଟର ଧରିକି ଆସିବି। ଆଉ ଗୋଟେ କଥା, ପ୍ଲେଲିଷ୍ଟ ଚେକ୍ କର, RI ଅମିନ RI 2021 ଗୋଟେ ପ୍ଲେଲିଷ୍ଟ ମୋର ଅଛି। ପ୍ଲେ ଲିଷ୍ଟଟାରେ ମୁଁ ଗୁଡ଼ାଏ ଚାପ୍ଟର ଅଲରେଡ଼ି ପଢ଼େଇ ସାରିଛି। ତ ଏଇ ଚାପ୍ଟର ଗୁଡ଼ାକ ମୁଁ ଦେଖ ଏଇନୁ 3 ଦିନରେ ଗୋଟେ, 2-3 ଦିନରେ ଗୋଟେ ଲାଗେ ଭିଡ଼ିଓ ଅପଲୋଡ଼ କରୁଛି, କାହିଁକିନା ମୁଁ ନିଜେ ଜବ୍ କରୁଛି, ବର୍ତ୍ତମାନ ଗୋଟେ ଜବ୍ରେ ଅଛି, ଆଉ ମଧ୍ୟ ନିଜେ ଆହୁରି ଭଲ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛି। ଯେମିତିକି SSC CHSL ମୁଁ କ୍ଲିୟର କରିଛି ସତ, କିନ୍ତୁ ଅଲଗା ଗୋଟେ ଟାର୍ଗେଟ୍ ଅଛି, ତ ତା ପାଇଁ ମଧ୍ୟ ମୁଁ ପ୍ରିପେୟାର ହେଉଛି, ତ ମୋତେ ଏତେ ଟାଇମ୍ ହେଉନି। ତ ମୁଁ 2-3 ରେଗୁଲାର ତ ହେଇପାରିବିନି, ତ ଅବଭିୟସଲି 2-3 ଦିନରେ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରିବି। ତ ତା ମଧ୍ୟରେ ମ୍ୟାଥମେଟିକ୍ସର ଯେଉଁ ଭିଡ଼ିଓ ଗୁଡ଼ା ମୋ ପ୍ଲେ ଲିଷ୍ଟରେ ଅଛି RI 2021, ସେଇଥିରେ ଅଧା ଏରିଥମେଟିକ୍ ମୁଁ କମ୍ପ୍ଲିଟ୍ କରିଦେଇଛି, ଅଧାରୁ ଅଧିକ। ତ ସେଇଗୁଡ଼ାକୁ ତମେ ଦେଖିଦିଅ, ତମର ମାନେ ଏକ୍ଜାମଠୁ ଅଧିକା ମୁଁ ପଢ଼େଇ ଦେଇଛି, ସେ ଜିନିଷ ଗୁଡ଼ା ତମର କାମରେ ଲାଗିଯିବ। ତ ଦେଖା ହବ ନେକ୍ସଟ ଭିଡ଼ିଓରେ। Good bye.